ଲକଡାଉନରେ ପରିବାରରେ ସୁଖ ଓ ଶାନ୍ତି ଆମର ବିଶେଷ ଉପସ୍ଥାପନକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ସବୁଦିନ ଭଳି ଆଜି ବି ଆମ ସହିତ ଅଛନ୍ତି ଡ ହର ପ୍ରସନ୍ନ ଦାସ, family counsellor and motivational speaker. Sir, ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ସାର୍, ଆଜି କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ସବୁଦିନ ଭଳି ଆଜି ମୁଁ ଆପଣଙ୍କୁ ମନେ ପକାଇ ଦେଉଛି, ଆପଣମାନେ ଆମ ସହିତ ଯୋଡ଼ି ରୁହନ୍ତୁ। ଆମ ସ୍କ୍ରିନ୍ରେ ଫ୍ଲାସ୍ ହେଉଥିବା ନମ୍ବରରେ ଆମକୁ କଲ୍ କରନ୍ତୁ। କମେଣ୍ଟ ମାଧ୍ୟମରେ ବି ଆପଣ ଜଣାଇ ପାରିବେ ଆପଣଙ୍କର କ'ଣ ସଜେସନ୍ ରହିଛି, କ'ଣ କୋଶ୍ଚିନ୍ ରହିଛି। ତ ସାର୍, ଆଜି ଡିସ୍କସନ୍ ଆରମ୍ଭ କରିବା ଯେମିତି ଆଗରୁ।
ଆମ ନମ୍ବରଟା କହିଦେଲନି, 06742533492। ଆରେ ମୁଁ ତ ଘୋଷି ଦେଇଛି।
ସାର୍, ମୁଁ ୱେଟ୍ କରିଥିଲି ଆପଣ ଜଣେଇଦେବେ ବୋଲି।
ଗୁଡ୍, ଭେରି ନାଇସ୍। ନାଇଁ, ଏଇଠି ମୁଁ ବି ଆଉ କହିଦେଉଛି, କାରଣ ଆମର କୌଣସି ଫର୍ମାଲିଟି ନାହିଁ। ଯେହେତୁ ଆମେ ପ୍ରତିଦିନ ଇଏ ଗୋଟେ ବିଶେଷ ଉପସ୍ଥାପନ, ମାନେ ନ୍ୟୁଜ୍ ଟାଇପ୍ର, ଯେମିତି ନ୍ୟୁଜ୍ ପ୍ରତିଦିନ ହୁଏ, ଦିନେ ବି ବନ୍ଦ ହୁଏ ନାହିଁ। ଆମର ଏଇଟା ଅର୍ଗସ ତରଫରୁ ପ୍ରତିଜ୍ଞା, ପ୍ରତିଶ୍ରୁତି, ଆମେ ବଦ୍ଧ ଯେ ଆମେ 14 ଯାଇଥାନ୍ତା, ବର୍ତ୍ତମାନ 30 ଯାଏ ବଢ଼ିଗଲା ଲକଡାଉନଟା। ଆମେ ପ୍ରତିଦିନ 2ଟାରୁ 3ଟା ଏଇ ଗୋଟିଏ ଘଣ୍ଟା ଆମେ ଆପଣମାନଙ୍କୁ ଅନୁରୋଧ କରିବୁ, ଆପଣମାନେ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ। କାରଣ ପରିବାର, ଆମେ ପରିବାର, ପରିବାର ମାନେ ଆପଣଙ୍କର, ଆମର, ସମସ୍ତଙ୍କର। ତେଣୁ ପରିବାରରେ ସୁଖ ଶାନ୍ତି କେମିତି ଆସିବ, କ'ଣ ଅସୁବିଧା ହେଉଛି କେଉଁଠି, ଆଉ ଆପଣ ଜାଣିଛନ୍ତି ଆମର ଏଇ ମାଧ୍ୟମରେ ଆମେ ଆମର ରିପୋର୍ଟର ଭାଇଙ୍କ ପାଖକୁ ଯାଉଛୁ। ସେ ଓଡ଼ିଶାର ବିଭିନ୍ନ ସ୍ଥାନରେ, ଗତକାଲି ଅନୁଗୁଳରେ ଥିଲେ, ତା ପୂର୍ବ ଦିନ ବ୍ରହ୍ମପୁରରେ ଥିଲେ, ଆଜି ବି ଆମେ ଯିବୁ କୋରାପୁଟରେ ଆମର ସେ ଅଛନ୍ତି। ତେଣୁ ସେଠି ଗୋଟେ ପରିବାର ସହିତ ବି ଯୋଡ଼ି ହେବୁ, ଖାଲି ଆମେ ଆମ କଥା କହୁନୁ, ଆଉ ଗୋଟେ ପରିବାର। ତେଣୁ ଆ ଭିତରୁ ବହୁତ କିଛି ଶିଖିବାର ଅଛି। ତେଣୁ ଆପଣ ଏ 2ଟାରୁ 3ଟା ଆପଣ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ। ଫୋନ୍ ଲାଇନ୍ ଖୋଲା ଅଛି, ଫୋନ୍ କରନ୍ତୁ, ପଚାରନ୍ତୁ। ଯଦି ଆପଣମାନେ ଦେଖୁଥିବେ, କାଲି ଦେଖିଥିବେ, କାଲି ଜଣେ ଦୁବାଇରୁ ପଚାରିଥିଲେ ସୁଶାନ୍ତ, କେତେ ଖୁସି ଲାଗିଲା। ଏବଂ ଆହୁରି ଆମର କମେଣ୍ଟ ବକ୍ସରେ ଆପଣ ଲେଖିବେ, ଆମେ ବହୁ ଚେଷ୍ଟା କରିବୁ ଆପଣଙ୍କର ଯେକୌଣସି ହନାର ଦ୍ୱନ୍ଦ୍ୱ ବା ଆମେ ସମସ୍ୟା କହିବୁନି, ପ୍ରୋବ୍ଲେମ୍ କିଛି ନାହିଁ, ସବୁ ଗୋଟେ ଘଟଣା ବା ଦୁର୍ଘଟଣା, ତାକୁ ଆମେ ସମାଧାନ ସୂତ୍ର ଆମେ ଆପଣଙ୍କୁ ବତେଇବୁ। ହଁ ଅର୍ଚ୍ଚନା, କୁହ।
ସାର୍, ନିହାତି ଭାବରେ ଯେମିତି ଆପଣ କହୁଥିଲେ ଆମ ରିପୋର୍ଟରଙ୍କ କଥା, ସେ ବି ଏବେ ଆମ ସହିତ ଯୋଡ଼ି ହୋଇଛନ୍ତି। କୋରାପୁଟରୁ ଗୋପାଳ ପାଢ଼ୀ ଆମ ସହିତ ଅଛନ୍ତି। ତ ଗୋପାଳ, ଆପଣ ଏବେ କେଉଁ ପରିବାରରେ ଅଛନ୍ତି?
ଗୋପାଳ ଭାଇ ନମସ୍କାର।
ବର୍ତ୍ତମାନ ଆମେ ପହଞ୍ଚିଛୁ କୋରାପୁଟ ଜଳଧର ସ୍ୱାଇଁ, ଯିଏକି ସାହିତ୍ୟିକ ଏବଂ ପ୍ରବନ୍ଧକ, ଦିଗ୍ଦର୍ଶନ ଲୋକମାନଙ୍କୁ ପ୍ରବନ୍ଧ ମାଧ୍ୟମରେ।
ଶୁଭିଲାନି ଗୋପାଳ।
ଆଜ୍ଞା ନମସ୍କାର।
ନମସ୍କାର। ଏତେବେଳେ ଶୁଭିଲା ତ? ହଉ।
ବର୍ତ୍ତମାନ ଆମେ ପହଞ୍ଚିଛୁ ଜଳନ୍ଧର ସ୍ୱାଇଁଙ୍କ ଘରେ ପହଞ୍ଚୁ। ଯଦି କହିବା ଇଏ ହେଉଛି ସାହିତ୍ୟିକ ପ୍ରବନ୍ଧକ, ଇଏ ଦିଗ୍ଦର୍ଶନ ପାଇଁ ଲୋକଙ୍କ ଯେ ଇଏ ପ୍ରବନ୍ଧକ, ସାହିତ୍ୟିକ, ସ୍ତମ୍ଭକାର ବି ଅଟନ୍ତି। ଯଦି କହିବା ଲୋକଙ୍କ ପାଇଁ ଦିଗ୍ଦର୍ଶନ, ସକାରାତ୍ମକ ଚିନ୍ତାଧାରା, ଲୋକଙ୍କ ପାଖକୁ କିଛି ଭଲ ଦିଗ ପାଇଁ ସେ କିଛି ବାର୍ତ୍ତା ପହଞ୍ଚେଇଥାନ୍ତି। ତାଙ୍କ ସହ ବର୍ତ୍ତମାନ ତାଙ୍କ ପରିବାର ସହ ଆମେ ଆଜି ଅଛୁ, ଆମେ ଆଲୋଚନା କରିବା ବର୍ତ୍ତମାନ। ସାର୍, ଆପଣ ଅର୍ଗସ ସ୍ୱାଗତ ସାର୍। ବର୍ତ୍ତମାନ ସୁଖୀ ପରିବାର ଆମେ ପହଞ୍ଚିଛୁ। ବର୍ତ୍ତମାନ ଡକ୍ଟର ହରପ୍ରସନ୍ନ ସାର୍ ବର୍ତ୍ତମାନ ଆପଣ ସାଥିରେ ଅଛନ୍ତି। ବର୍ତ୍ତମାନ ଯେହେତୁ ଲକଡାଉନର ଆଜି ପହଞ୍ଚିଗଲାଣି, 18 ଦିନ ପହଞ୍ଚିଗଲାଣି, ତ ବର୍ତ୍ତମାନ ଆପଣ ପରିବାର କେତେ ସୁଖୀରେ ଅଛନ୍ତି? ତାଲା ପକେଇ ବର୍ତ୍ତମାନ ଘର ଭିତରେ ପରିବାରକୁ ନେଇକି ଅଛନ୍ତି, କ'ଣ କହିବେ ଆଜ୍ଞା?
ବର୍ତ୍ତମାନ ଯେଉଁ କରୋନାର ଇଏ ଯେଉଁ ଭୟାନକ ସ୍ଥିତି ଯୋଗୁଁ ପିଲାମାନେ ବାହାରେ ରହୁଥିଲେ। ପୁଅ ସବୁବେଳେ କଲେଜ ଯାଏ, ଆଉ ଅନ୍ୟମାନେ ତାଙ୍କର ବୋହୂ ସ୍କୁଲ କାମରେ ବ୍ୟସ୍ତ। ଏ ସବୁ ଆଜି ଏବେ ବନ୍ଦ ଅଛି। ଆମେ ସମସ୍ତେ ପରିବାର ଭିତରେ ଏକାଠି ରହିଛୁ ଏବଂ ଏ ଯେଉଁ ସମୟ, ଆମର ଯେଉଁ ସମୟତକ, ମୁଁ ଯେହେତୁ ଜଣେ ଅବସରପ୍ରାପ୍ତ ଶିକ୍ଷକ ତଥା ଜଣେ ସାହିତ୍ୟିକ, ମୁଁ ଏ ସମୟକୁ ମୋର ସୃଜନ କ୍ରିୟାରେ ବିନିଯୋଗ କରୁଛି ଏବଂ ପରିବାରର ପିଲାମାନଙ୍କ ସହିତ ସେମାନେ କେମିତି ଭଲ କାମ କରିପାରିବେ ସେମାନଙ୍କୁ ଉପଦେଶ ଦେବା, ନାତି ନାତୁଣୀଙ୍କୁ ସେ ଶିକ୍ଷା ଦେବା, ତା ସହିତ ଯେଉଁ କିଛି ଅବଶିଷ୍ଟ ସମୟ ମିଳୁଛି, ଯେଉଁ ସମୟଟା ମୁଁ ବାହାରେ ବିନିଯୋଗ କରୁଥିଲି, ସମାଜ ସେବାରେ ବିନିଯୋଗ କରୁଥିଲି, ସେ ସମୟତକ ଏବେ ମୁଁ ବାଡ଼ି ବଗିଚାରେ ନିଜ ସମୟକୁ ବିତାଉଛି ଆଉ କିଛି ଗଛ ବୃକ୍ଷର ଯତ୍ନ ନେଉଛି, ଗୃହପାଳିତ ପଶୁପକ୍ଷୀଙ୍କର ଯତ୍ନ ନେଉଛି ଏବଂ ସମାଜର ବିଭିନ୍ନ ସ୍ତରର ଲୋକମାନଙ୍କ ପାଖରେ ଫୋନ୍ ମାଧ୍ୟମରେ ବାର୍ତ୍ତା ପହଞ୍ଚାଉଛି ଯେ ବର୍ତ୍ତମାନ ସେମାନେ ସତର୍କ ରୁହନ୍ତୁ, ଘରୁ ବାହାରନ୍ତୁ ନାହିଁ ଆଉ ତା ସହିତ ଯେଉଁଠି ଗଲେ ବି ସାମାଜିକ ଦୂରତା ରକ୍ଷା କରନ୍ତୁ। କରୋନା ଗୋଟେ ଭୟାନକ ରୋଗ, ତାକୁ ନ ଡାକିଲେ ସେ ଘରକୁ ଆସେନି। ତେଣୁ ଯେହେତୁ ଆମେ ଯାଇ ତାକୁ ବାହାରକୁ ଯାଇକି ନିମନ୍ତ୍ରଣ କରିବା, ସେ ଆମ ଘରକୁ ଆସିବ ଏବଂ ବଂଶ ବିନାଶ କରିବ। ଏଥିପାଇଁ ତାଠୁ ଦୂରରେ ରୁହନ୍ତୁ, ସାମାଜିକ ଦୂରତା ରକ୍ଷା କରନ୍ତୁ ଏବଂ ପରିବାର ସହିତ ସୁଖରେ ରହି ଯେଉଁ ସମୟ ପାଉଛନ୍ତି ସେ ସମୟରେ
ଗୋପାଳ, ତାଙ୍କୁ ପଚାରନ୍ତୁ ତାଙ୍କ ପରିବାରରେ ଲକଡାଉନ ପାଇଁ କିଛି ସମସ୍ୟା ରହିଛି କି?
ସମସ୍ୟା କୁହ।
ପରିବାରର ଉନ୍ନତି ପାଇଁ କିଛି ଚିନ୍ତା କରନ୍ତୁ, କିଛି ନୂଆ କାମ କରନ୍ତୁ।
ହଁ, ଇଏ ଗୋପାଳ ଶୁଣିପାରିଲ କି ଯୋଉ ଅର୍ଚ୍ଚନା ଯୋଉଟା କହିଲେ?
ଦେଖନ୍ତୁ, ଯଦି କହିବା ବର୍ତ୍ତମାନ ଲକଡାଉନରେ ବର୍ତ୍ତମାନ ଆପଣ ଘର ଭିତରେ ତାଲା ପକେଇ ଆପଣ ସୁରକ୍ଷିତ ରହିବା ପାଇଁ ବର୍ତ୍ତମାନ ରହିଛନ୍ତି। ବର୍ତ୍ତମାନ ଘର ଭିତରେ ରହିଲା ପରେ କିଛି ଆପଣଙ୍କର ସମସ୍ୟା ହେଇଛି କି?
ନାଇଁ, ଏପର୍ଯ୍ୟନ୍ତ ମୋର କିଛି ସମସ୍ୟା ହେଇନି। ଘର ଭିତରେ ରହିବା ଦ୍ୱାରା ଯଦି କିଛି କାମ ନଥାନ୍ତା, ବୋର୍ ଲାଗନ୍ତା, ବିରକ୍ତ ହୁଅନ୍ତି। କିନ୍ତୁ ମୁଁ ତ ସବୁବେଳେ ନିଜ କାମ ଭିତରେ ବ୍ୟସ୍ତ ରହୁଛି, ତେଣୁ ମୋତେ ସମୟ ଜଣାପଡ଼ୁନି।
ନାଇଁ, ଇଏ ଗୋପାଳ ଗୋପାଳ ଟିକେ
ମାନେ କିଛି ସମୟ ବ୍ୟସ୍ତ ବିରକ୍ତ ହେଇକରି ବା ମୁଁ ବିନିଯୋଗ କରୁନି, ସଦ୍ବିନିଯୋଗ କରୁଛି ସମୟର।
ନାଇଁ ଗୋପାଳ, ମୋ କଥା ଟିକେ ଶୁଣ।
ତେଣୁ ଅବସର ସମୟ ତକ, ଯୋଉଟା ଘର ଭିତରେ ରହିବା ସମୟ ତକ ମୁଁ ଭଲରେ ଅଛି।
ସିଏ ଯାହା କହିଲେ ଆମେ ଶୁଣିଲୁ।
ଆଜ୍ଞା, କୁହନ୍ତୁ ଆଜ୍ଞା।
ଗୋପାଳ ଶୁଣ, ସିଏ ଯାହା କହିଲେ ଆମେ ଶୁଣିଲୁ। ସିଏ ଯେହେତୁ ଲେଖକ ଲୋକ, କେବେ ବେକାର ବସିବେନି, ସେ କାମକୁ ୟୁଟିଲାଇଜ କରୁଛନ୍ତି।
ଆଜ୍ଞା,
କିନ୍ତୁ ତାଙ୍କର ତିନି ପିଢ଼ି ଅଛନ୍ତି, ସିଏ, ପୁଅ, ବୋହୂ ଆଉ ନାତି ନାତୁଣୀ। ତେଣୁ ତାଙ୍କୁ ପଚାରନ୍ତୁ ଯେ ନାତି ନାତୁଣୀ ଯେହେତୁ ପିଲାମାନେ ଘରେ ଅଛନ୍ତି, ବାହାରକୁ ଯାଇପାରୁନାହାନ୍ତି, ସେମାନେ କିଛି ଚିଡ଼ଚିଡ଼ା, ଅସୁବିଧା, ବିରକ୍ତ, ଅଶାନ୍ତି ହେଉଛନ୍ତି କି ନାତି ନାତୁଣୀ?
ନିହାତି। ବର୍ତ୍ତମାନ ଆପଣଙ୍କ ଗୋଟେ ପ୍ରଶ୍ନ ରହୁଛି, ଯଦି କହିବା ଦେଖନ୍ତୁ, ଘର ଭିତରେ ବର୍ତ୍ତମାନ ନାତି ନାତୁଣୀ ପୁଅ ବୋହୂ ସାଙ୍ଗରେ ଆପଣ ସାମିଲ ହେଇକି 24 ଘଣ୍ଟା ବର୍ତ୍ତମାନ ଲକଡାଉନ ଭିତରେ ରହିଲେ, ତ ବର୍ତ୍ତମାନ ପାଳନ ବି କରୁଛନ୍ତି। ତ ଛୋଟ ଛୁଆ ଅଛନ୍ତି, ତା ସାଙ୍ଗରେ ପୁଅ ବୋହୂ ଅଛନ୍ତି, ତା ସାଙ୍ଗରେ ମାଉସୀ ବି ଅଛନ୍ତି। ତ 24 ଘଣ୍ଟା ଯେହେତୁ ଘର ଭିତରେ ବାନ୍ଧିକି ରହିଲେ, ସ୍ନେହ ମମତାର ବାଣ୍ଟିବାର ଅଧିକ ପରିମାତ୍ରା ରହୁଛି ନା କିଛି ପାଟିତୁଣ୍ଡ ଝଗଡ଼ା ଆଉ ପିଲାମାନେ ଆସି ବିରକ୍ତ କରିବା ସବୁ କ'ଣ ହେଉଛି ଆଜ୍ଞା?
ନାଇଁ, ପିଲାମାନଙ୍କ ବିରକ୍ତିଟା ଭାରି ଭଲ ଲାଗୁଛି, କାରଣ ନାତି ନାତୁଣୀ ଯେଉଁ ବିରକ୍ତ କରନ୍ତି, ସବୁବେଳେ ସେଇ ସୁଯୋଗ ମିଳିନଥାଏ। ତେଣୁ କିଛି ସମୟ ସମସ୍ତଙ୍କ ସହିତ ମିଶିକି ରହିବାରୁ ନାତି ନାତୁଣୀ ବିରକ୍ତ କରୁଛନ୍ତି ଅବଶ୍ୟ, ସେଟା କିନ୍ତୁ ଭଲ ଲାଗୁଛି।
ନାଇଁ ଗୋପାଳ, ଗୋପାଳ ଆସନ୍ତୁ ମ୍ୟାଡ଼ାମକୁ, ମ୍ୟାଡ଼ାମ କ୍ୟାମେରା ଆଗରେ ଭଲ ହସିଲେଣି, ମ୍ୟାଡ଼ାମକୁ ପଚାରନ୍ତୁ, ମ୍ୟାଡ଼ାମ ଠିକ କଥାଟା କହିବେ, କାରଣ ସେ ଲେଖକ ଲୋକ, ବାଗେଇକିରି ବୁଝେଇ ଦେଲେ ଆମକୁ। ଏ ମ୍ୟାଡ଼ାମ ଦେଖା ହେଉଛନ୍ତି, ମ୍ୟାଡ଼ାମକୁ ପଚାରନ୍ତୁ ଯେ ନାତି ନାତୁଣୀ କେଡ଼େ ଛୋଟ ଝିଅଟେ, ସେ ନିଶ୍ଚୟ ବିରକ୍ତ ହେଉଥିବ, କୋଉ ଟାଇପର ସିଏ ମାନେ ଅଶାନ୍ତି ହେଉଛି କି ଚିଡ଼ଚିଡ଼ା ହେଉଛି, କ'ଣ ହେଉଛି, ହଇରାଣ କରୁଛି, ସେ ଆଈ କହିବେ, ଆଈଙ୍କି ପଚାରନ୍ତୁ।
ଆଜ୍ଞା।
ଏ ଦେଖ ଇଏ ଆସି ଆସିଗଲା।
ସାର୍, ଗୋପାଳଙ୍କ ସହିତ ଟିକେ କନେକ୍ସନ୍ ହେଇପାରୁନି। ସାର୍, ଯେମିତିକି ଆମେ ଡିସ୍କସନ୍ କରିବା ଏବେ, ନେକ୍ସଟ ଗୋପାଳ ଯଦି ଆମ ସହିତ ପୁଣି ଯୋଡ଼ି ହେବେ, ଆମେ ତାଙ୍କ ପାଖକୁ ଯିବା।
ଆଚ୍ଛା, ହଁ,
ସାର୍, ଯେମିତିକି କୁହାଯାଏ ଆଗରୁ ଆମ ପରିବାରରେ ଡିଷ୍ଟର୍ବାନ୍ସ ହେଉଥିଲା କି ଆମ ପାଖରେ ସେତିକି ସଫିସିଏଣ୍ଟ ଟାଇମ୍ ନଥିଲା, କିନ୍ତୁ ଆମ ପାଖରେ ଏବେ ଅଧିକ ଟାଇମ୍ ଅଛି, ହୁଏତ ସେଥିପାଇଁ ଡିଷ୍ଟର୍ବାନ୍ସ ହେଉଛି କି?
ନାଇଁ, ଆଉ ଗୋଟେ କଥା ଦେଖନ୍ତୁ, ଆମେ ବର୍ତ୍ତମାନ ଯୋଉ ପରିବାରରେ ଥିଲେ ସେଇ ପରିବାର ବିଷୟରେ ବି ଆଲୋଚନା କରିବା। ଦେଖନ୍ତୁ, ସେ ପରିବାରରେ ତିନି ପିଢ଼ି, ଗୋଟେ ବଢ଼ିଆ ପରିବାର। ଏ ବୋଧେ କନେକ୍ସନ ନାଇଁ ଆସିଲାନି। ଦେଖନ୍ତୁ, ପରିବାରରେ ତିନି ପିଢ଼ି ଅଛନ୍ତି, ମାନେ ଜେଜେ, ଜେଜେ ବାପା, ତାଙ୍କ ତଳେ ପୁଅ, ବାପା, ମା।
ସାର୍, ଗୋପାଳଙ୍କ ପାଖକୁ ଆଉଥରେ ଯିବା, ଦେଖିନେବା, ତାପରେ ଡିସ୍କସନ୍ କରିବା।
ହଁ, ଠିକ ହେଲା। ହଁ,
ଗୋପାଳ, ଆପଣ ଯୋଉ ପରିବାରରେ ଅଛନ୍ତି ତାଙ୍କୁ ପଚାରୁଥିଲେ, ଯୋଉ ପରିବାରର ମହିଳାମାନେ ରହିଛନ୍ତି ତାଙ୍କୁ ପଚାରୁଥିଲେ, ତାଙ୍କୁ ପଚାରନ୍ତୁ।
ନା, ସ୍ପେଶାଲି ଜେଜେମା, ଜେଜେମାଙ୍କୁ ପଚାରନ୍ତୁ
ହଁ, ସ୍ପେଶାଲି ଜେଜେମା ଯିଏ ଅଛନ୍ତି ତାଙ୍କୁ ପଚାରନ୍ତୁ କେମିତି ଅଛନ୍ତି ସେ ଲକଡାଉନରେ।
ତାଙ୍କ ପିଲାମାନେ କିଛି ହଇରାଣ କରୁଛନ୍ତି କି, ନାତି ନାତୁଣୀ, ନାତି ନାତୁଣୀ। ହଁ, ସେ ନାତୁଣୀ ଦେଖା ହଉଛି, ନାତି କାହିଁ?
ସାର୍, କ୍ଷମା କରିବେ, ଆମର ଗୋପାଳଙ୍କ ସହିତ ଯୋଡ଼ି ହେଇପାରୁନୁ ଆମେ। ସାର୍, ଆମେ ପୁଣି ଯେମିତି ଆପଣ କହୁଥିଲେ ସେ ପରିବାର କଥା କହୁଥିଲେ, ସେ ପରିବାର ଉପରେ ଡିସ୍କସ୍ କରିବା।
ନାଇଁ, ସେ ପରିବାର ଦେଖନ୍ତୁ, କଥା ହେଲା ସେ ତିନି ପିଢ଼ି, ତାଙ୍କର ଏ ଯିଏ ତାଙ୍କର ଜେଜେ ଯିଏ, ସିଏ ଜଣେ ଅବସରପ୍ରାପ୍ତ ଶିକ୍ଷକ। କିନ୍ତୁ ସେ କ'ଣ କରିଛନ୍ତି, କେତେ ବଢ଼ିଆ କଥା ଲାଗିଲା କଥା ଶୁଣି। ସିଏ ନିଜର ସମୟଟା କ'ଣ, ବହୁତ ଲୋକ ରିଟାୟାରମେଣ୍ଟ ପରେ ଯେଉଁ ସରକାରୀ ଚାକିରି କରିଥାନ୍ତି, ସିଏ ସବୁ କ'ଣ ପାଆନ୍ତି, ପେନସନ୍ ପାଆନ୍ତି, କିନ୍ତୁ ଟଙ୍କାର ଅଭାବ ନଥାଏ। ଘର ଚାକିରି ଭିତରେ ଗୋଟେ ଘରଟେ ବି କରିଦେଇଥାନ୍ତି, ପୁଅ ଝିଅଙ୍କୁ ବାହାଘର କରିଦେଇଥାନ୍ତି। କିନ୍ତୁ କ'ଣ ଥାଏ ଜାଣିଛ ନା, ତାଙ୍କ ସମୟର ସଦ୍ବ୍ୟବହାର ପାଇଁ କାମ ତାଙ୍କ କତିରେ ନଥାନ୍ତି। ତେଣୁ ସେ ବେଶୀ ଚିଡ଼ଚିଡ଼ା ହୁଅନ୍ତି, ବଦରାଗୀ ହୁଅନ୍ତି ଏବଂ ସବୁବେଳେ ତାଙ୍କ ଯେମିତି ଆମର ଅଛି, ଯାହାର କାମ ନଥାଏ ତା ମୁଣ୍ଡରେ ବାଜେ ଚିନ୍ତା ଆସେ, ଯେଉଁ idle mind is evil's workshop, ସେ ଲୋକମାନଙ୍କର ରୋଗ ବି ବଢ଼ିଯାଏ, ଅନ୍ୟମାନଙ୍କ ସହିତ କଜିଆ କରନ୍ତି, କାରଣ ତାଙ୍କ ପାଖରେ ସମୟର ସଦ୍ବ୍ୟବହାର କରିବା ପାଇଁ କାମ ନାହିଁ। କିନ୍ତୁ ଦେଖନ୍ତୁ, ଏଇ ଯେଉଁ ଭଦ୍ର ବ୍ୟକ୍ତିଙ୍କ ଘରକୁ ଆମର ରିପୋର୍ଟର ଯାଇଛନ୍ତି, କେତେ ମାନେ ବୁଦ୍ଧିମାନ ବ୍ୟକ୍ତି ଏବଂ ସକାରାତ୍ମକ ମନୋଭାବର ବ୍ୟକ୍ତି। ସେ ଜଣେ ଶିକ୍ଷକ ଥିଲେ, ବର୍ତ୍ତମାନ ସେ କ'ଣ କରୁଛନ୍ତି, ସାଇଟ୍ରେ ତାଙ୍କର ଯେଉଁ ଇନର ଟ୍ୟାଲେଣ୍ଟ ଅଛି ସେ ଲେଖାଲେଖି କରୁଛନ୍ତି, କ୍ରିଏଟିଭିଟି। ଏଇ ପୁଣି ଆସିଗଲା କନେକ୍ସନ।
ସାର୍, ଗୋପାଳ ପୁଣି ଆମ ସହିତ ଯୋଡ଼ି ହେଉଛନ୍ତି।
ଆଚ୍ଛା ଗୋପାଳ, ଆମ ମୋ କଥା ଶୁଭୁଛି ତ? ମୋ କଥା ଶୁଭୁଛି କି ନାଇଁ ଗୋପାଳ? ମୋ କଥା ଶୁଭୁଛି ତ? ମୁଁ ଯାହା କହୁଛି କନେକ୍ସନ ହେଇକି ଶୁଭୁଛି କି ନାହିଁ?
ଆଜ୍ଞା, ଶୁଭୁଛି ଆଜ୍ଞା, ଅଛି, ମୁଁ ଅଛି, ହଁ ଅଛି ଆଜ୍ଞା, ହଁ ଶୁଭୁଛି ସାର୍।
ଆଚ୍ଛା ହଉ, ପାଖରେ ଗୋଟେ ମୋବାଇଲଟେ, ହଁ ଶୁଣ, ପାଖରେ ଯଦି ଗୋଟେ ମୋବାଇଲଟେ ରେ ଆମର argus.in ଚ୍ୟାନେଲକୁ ରଖିଦେଲେ ଖୋଲିକି ସେମାନେ ବି ଦେଖିପାରନ୍ତେ ଆମେ କ'ଣ କହୁଛୁ ବୋଲି। ଆଚ୍ଛା ଶୁଣ, ଆମେ ସେ ମ୍ୟାଡ଼ାମଙ୍କ ପାଖକୁ ଯିବା। ଆମେ ସାର୍ଙ୍କ ପାଖରୁ ଶୁଣିଲୁ, ସାର୍ଙ୍କୁ ସାଧୁବାଦ, ସେ ତାଙ୍କ ଟାଇମଟାକୁ ବଢ଼ିଆ ୟୁଟିଲାଇଜ୍ କରୁଛନ୍ତି। କିନ୍ତୁ ମ୍ୟାଡ଼ାମକୁ ପଚାରିବା ଯେ ସିଏ ଘରେ ଅଛନ୍ତି ଆଉ ତାଙ୍କ ବୋହୂ ଅଛନ୍ତି, ତେଣୁ ଯେଉଁ ପିଲାମାନେ ଅଛନ୍ତି ବାହାରକୁ ଯାଉନାହାନ୍ତି, ପିଲାମାନେ ଚିଡ଼ଚିଡ଼ ହେଉଥିବେ, ଅଶାନ୍ତି ହେଉଥିବେ, ଖାଇବା ପାଇଁ କହୁଥିବେ, ତେଣୁ ବୋହୂ ବି ବିରକ୍ତ ହେଉଥିବ। ମ୍ୟାଡ଼ାମକୁ ଟିକେ ଖୋଲିକିରି ପଚାରନ୍ତୁ।
ଦେଖନ୍ତୁ, ଯଦି କହିବା, ଯଦି ଆପଣଙ୍କ ପାଖରେ ନାତୁଣୀ ରହିଲେ, ଯେହେତୁ ଘର ଭିତରେ ଯେହେତୁ ଆପଣ 24 ଘଣ୍ଟା ପରିବାର ସହିତ ସାମିଲ ହେଇକି ରହିଲେ, ଯଦି କିଛି ସମୟ ଆଗରୁ ମଉସା ଯେମିତି କହୁଥିଲେ ପୁଅ ଯାଆନ୍ତି କଲେଜକୁ, ଯଦି ଆପଣ ସାଙ୍ଗରେ ବର୍ତ୍ତମାନ ସମସ୍ତେ ଅଛନ୍ତି, ଚିଡ଼ଚିଡ଼ା ଆପଣ ଲାଗୁଛି, କେମିତି ଲାଗୁଛି? ନାତୁଣୀ ପାଖରେ ରହିଲେ ଘର ଭିତରେ କେମିତି ବିରକ୍ତ ଲାଗୁଛି କି ନା ଘର ଭିତରେ କେମିତି ସ୍ନେହ ମମତାଟା କେମିତି ବାନ୍ଧିକି ବର୍ତ୍ତମାନ କେତେ ଦୂର କେତେ ସୁଖରେ ବର୍ତ୍ତମାନ ଅଛନ୍ତି, କ'ଣ କହିବେ?
ସୁଖରେ ଅଛୁ।
ମନ ଖୋଲି କହିବେ, ମିଛ କହିବେନି, ସତ କହିବେ।
ଚିଡ଼ଚିଡ଼ା ନାଇଁ, ଚିଡ଼ଚିଡ଼ା ଲାଗୁନି। ନାତି ନାତୁଣୀ ପୁଅ ବୋହୂ ପାଖରେ ଏ ଖୁସିରେ ଅଛୁ। ଆଉ ଘର ଭିତରେ ଟିକେ ଭଲ ମନ୍ଦ ରୋଷେଇବାସ କରିକିରି ପିଲାମାନଙ୍କୁ ଟିକେ ଖାଇବାକୁ ଦଉଛି।
ରୋଷେଇ କିଏ କରୁଛି? ମ୍ୟାଡ଼ାମ କରୁଛନ୍ତି?
ଆଉ ଚିଡ଼ଚିଡ଼ା ନାହିଁ। ନାତି ନାତୁଣୀ ପାଖରେ ସାର୍ ବି ଅଛନ୍ତି। ଏ ସମସ୍ତଙ୍କୁ ଟିକେ ସମୟ ଟିକେ ବାଣ୍ଟିବାକୁ ପଡୁଛି ଏବେ। ଆଉ
ଶାଶୁ ବୋହୂ ଭିତରେ କେମିତି ସମ୍ପର୍କ ବର୍ତ୍ତମାନ,
ଶାଶୁ ଭିତରେ ମା ଝିଅ ଭଳିଆ ଚଳୁଛୁ। ଶାଶୁ ବୋହୂ ଆମର ନାହିଁ, ମା ଝିଅ ସମ୍ପର୍କ।
ଆଉ ରୋଷେଇ କିଏ କରୁଛି? ରୋଷେଇ କିଏ କରୁଛି ପଚାରନ୍ତୁ, ରୋଷେଇ କିଏ କରୁଛି?
ଆଉ ରନ୍ଧାବଢ଼ାରେ କେମିତି
ମୁଁ ସାହାଯ୍ୟ କରୁଛି ବୋହୂକୁ। ବୋହୂ ମୁଁ ଦି ଜଣ ଯାକ ମିଶିକିରି ରୋଷେଇବାସ କରୁଛୁ।
ବୋହୂଙ୍କୁ ପଚାର, ବୋହୂଙ୍କୁ ପଚାର।
ରୋଷେଇ କିଏ କରୁଛନ୍ତି?
ରୋଷେଇ ମୁଁ କରୁଛି, ବୋହୂ ବି କରୁଛି।
ବର୍ତ୍ତମାନ ଯେହେତୁ ଘର ଭିତରେ ସବୁ ରହିଲେ, କେବେ ହେଲେ ଆପଣଙ୍କ ପୁଅ କେବେ ଯାଇକିନା ବୋଉକୁ ସେ ସାହାଯ୍ୟ କରିବାଟା
ବହୁତ ବାह ବଢିଆ।
ପୁଅ ବି କରୁଛି ସାହାଯ୍ୟ।
ଆପଣ କ'ଣ କହିବେ?
ପୁଅଙ୍କୁ ପଚାରିଲେ
ଯେହେତୁ ଭାଇ କେବେ ଆପଣଙ୍କ ପାଇଁ ସହଯୋଗ କରିବା ପାଇଁ କେବେ ରୋଷେଇ ଘରେ ପାଦ ପକେଇଛନ୍ତି ନା ନାଇଁ, ଖାଲି ଆପଣ ଦେଲେ ଖାଇ ଦଉଛନ୍ତି ପଳେଇ ଯାଉଛନ୍ତି ଖାଲି?
ସତ କହିବେ, ସତ କହିବେ।
ନା, ଭାଇ ସାହାଯ୍ୟ କରୁଛନ୍ତି। ଆକ୍ଚୁଆଲି ମୁଁ ହେଉଛି ଜଣେ ଶିକ୍ଷୟିତ୍ରୀ। ମୋର ଘରେ ଗୁରୁକୁଲ ପ୍ଲେ ସ୍କୁଲ ବୋଲି ଗୋଟେ ସ୍କୁଲ ଚାଲିଛି। ତ ଏ ଯେହେତୁ କରୋନା ମହାମାରୀ ଯୋଗୁଁ ଏବେ ସ୍କୁଲ ସବୁ ବନ୍ଦ ଅଛି, ସାରଙ୍କ କଲେଜ ବି ବନ୍ଦ ଅଛି। ତ ଆମେ ଦି ଜଣ ଯାକ ସମୟ କେହି କାହାକୁ ବି ଦେଇପାରୁନଥିଲୁ ନା ମୋ ଶାଶୁ ଶ୍ୱଶୁରଙ୍କୁ ବି ଠିକ୍ସେ ସମୟ ଦେଇପାରୁନଥିଲି। ମୁଁ ତ ସ୍କୁଲ ଯାଉଥିଲି। ଏବେ କିନ୍ତୁ ସେମାନଙ୍କୁ ସମୟ ଦେଇପାରୁଛି, ସେତିକି ମୋତେ ଖୁସି ଲାଗୁଛି।
ଆପଣ ସମୟ ଦେଉଛନ୍ତି, ଶାଶୁ ଶ୍ୱଶୁରଙ୍କ ସେବା କରୁଛନ୍ତି, ଆପଣ ସେବା କରୁଛନ୍ତି କି ସାର୍?
ସାର୍ ସେବା କରିବାଟା ନାହିଁ ଯଦିଓ, କିନ୍ତୁ ଆମେ ବସିକିରି ମା ବାପା ଆଉ ଝିଅ ସାର୍ ସମସ୍ତେ ଗୋଟେ ଯୋଉ ଖୁସିରେ ସମୟଟା କାଟି ପାରୁନଥିଲୁ।
ବଢିଆ।
ସମସ୍ତେ ଯିଏ ଯାହା କାମରେ ବ୍ୟସ୍ତ ରହୁଥିଲୁ। ଏବେ ଏଇ ସମୟଟାକୁ ସମସ୍ତେ ଖୁସିରେ ବାଣ୍ଟୁଛୁ।
ରୋଷେଇ କେବେ କରିବା, ପନିପରିବା କାଟିବା ସାର୍ କେବେ ସାହାଯ୍ୟ?
ନାଇଁ ସାର୍ ସେସବୁ କାମ ବେଶୀ କରନ୍ତିନି।
ସାର୍ଙ୍କୁ ପଚାର, ସାର୍ଙ୍କୁ ପଚାର।
ସେସବୁ କାମ ମତେ ମୋ ଶାଶୁ ବହୁତ ସାହାଯ୍ୟ କରୁଛନ୍ତି।
ନାଇଁ ନାଇଁ, ସାର୍ଙ୍କୁ ପଚାର ସେ ରୋଷେଇ।
ଆଉ ସାରଙ୍କୁ ସେଇ କାମ କରିବାକୁ ପଡୁନି।
ଶୁଣ,
ସାର୍ କିନ୍ତୁ ମୋ ସ୍କୁଲ କାମରେ ମତେ ସାହାଯ୍ୟ କରୁଛନ୍ତି ଏବେ ଛୁଟି ଟାଇମରେ।
ହଁ ନାଇଁ, ଗୋପାଳଙ୍କୁ ପଚାର, ସାର୍ କେବେ ଘରେ ଛୁଟି ଦିନ ମାନକେ ରୋଷେଇ କରିଛନ୍ତି କି?
ଦେଖନ୍ତୁ, ଯେହେତୁ ବର୍ତ୍ତମାନ ଯାହା ବି ବର୍ତ୍ତମାନ ଆମେ ଦେଖିଲୁ, ଭାଉଜଙ୍କ ମୋର ଯାହା କଥା ଶୁଣିଲୁ, ଯାହା ବି ଯେହେତୁ ଆପଣ କିଛି ସାହାଯ୍ୟ ସହଯୋଗ କରୁନାହାନ୍ତି।
ପ୍ରକୃତରେ ସତ କଥା, ମୁଁ ଜଣେ ଓଡ଼ିଆ ଅଧ୍ୟାପକ ଅଛି, ବିଭିନ୍ନ ସାମାଜିକ ଅନୁଷ୍ଠାନ ସହିତ ମଧ୍ୟ ଜଡ଼ିତ। ତେଣୁ ପ୍ରକୃତରେ ମୁଁ କେବେ ମଧ୍ୟ ପରିବାରକୁ ସମୟ ଦେଇପାରିନଥିଲି। କିନ୍ତୁ ଏବେ ଗୋଟେ ଏମିତି ଘଡ଼ିସନ୍ଧି ମୁହୂର୍ତ୍ତ ସମଗ୍ର ବିଶ୍ୱରେ ଚାଲିଛି, ତ ଏମିତି ମୁହୂର୍ତ୍ତରେ ନିଜକୁ ଘର ଭିତରେ ତାଲା ବାନ୍ଧି ରଖିଲା ପରି ଆମେ ରହୁଛୁ। ସେ ସମୟରେ ମୁଁ ନିଶ୍ଚିତ ଭାବରେ ମୋ ମା ବାପାଙ୍କ ପାଇଁ କିଛି ସମୟ ଦେଇପାରିଛି, ମୋ ପରିବାର ପାଇଁ, ସ୍ତ୍ରୀ, ପିଲା। ମୋ ଝିଅଟିଏ ସବୁବେଳେ ଅପେକ୍ଷା କରି ରହିଥାଏ। ମୁଁ ଫେରିଲା ବେଳକୁ ରାତି 11 12 ମଧ୍ୟ ହେଇଯାଏ, କାହିଁକିନା କଲେଜରୁ ଫେରିବା ପରେ ବହୁତ ଗୁଡ଼ାଏ କାମ ରହିଥାଏ। ସାମାଜିକ ଅନୁଷ୍ଠାନ ଗୋପବନ୍ଧୁ ସମାଜ ସମିତି ହଉ ବା ଅନ୍ୟାନ୍ୟ ସ୍ୱଦେଶୀ ଜାଗରଣ ମଞ୍ଚ, ବହୁ ଅନୁଷ୍ଠାନ ସହିତ ଜଡ଼ିତ ଥିବାରୁ ମୁଁ ସମୟ ଦେଇପାରେନି। କିନ୍ତୁ ବର୍ତ୍ତମାନ ଲାଗୁଛି ନାଇଁ, ପ୍ରକୃତରେ ସେମାନଙ୍କୁ ସମୟ ଦେବାର ଆବଶ୍ୟକତା ରହିଥିଲା ଏବଂ ଏଇ ସମୟରେ ମୁଁ ପିଲା ସହିତ କିଛି ମନ ଖୋଲିକି ତା ସହିତ ଖେଳିପାରୁଛି, ତା ସହିତ ଗୀତ ଗାଇପାରୁଛି। ସେ ମଧ୍ୟ ବିଭିନ୍ନ ସମୟରେ କିଛି ଚିତ୍ର ଆଙ୍କୁଛି, ସେ ଚିତ୍ର ମଧ୍ୟ ଆଙ୍କିଲା ଆମେ ବାପ ଝିଅ ବସିକି ରଙ୍ଗ ଦଉଛୁ ଏବଂ ବାପାଙ୍କର ଯୋଉ ଲେଖା ଲେଖିରେ ମଧ୍ୟ କିଛି ସହଯୋଗ କରୁଛି। ଏବଂ ଯେହେତୁ ମୁଁ ଜଣେ ଓଡ଼ିଆ ଅଧ୍ୟାପକ, ଏବେ ଘରେ ବସିକି ମଧ୍ୟ କିଛି ଆର୍ଟିକେଲ ତିଆରି କରିପାରୁଛି। ଏଇ ନିକଟରେ ଗୋଟେ ଭଲ ଆର୍ଟିକେଲଟେ ମଧ୍ୟ ଜଗଦୀଶ ଅଧିକାରୀଙ୍କ ଉପରେ ତିଆରି କରିଥିଲି, ଯେ ଜୟପୁର ଯୋଉ ଆକାଶବାଣୀ କେନ୍ଦ୍ରର ନାଟ୍ୟକାର ଥିଲେ, ତାଙ୍କ ଉପରେ ଗୋଟେ ଆର୍ଟିକେଲଟେ ତିଆରି କରିପାରିଛି। ସବୁଠୁ ଭଲ ଲାଗୁଛି ଯେ ପରିବାର ସହିତ ବହୁତ ସମୟ ବିତେଇ ହେଉଛି। ବଗିଚାରେ ଫୁଲ ଗଛ ସହିତ ମଧ୍ୟ କିଛି ସମୟ ଯୋଉଟାକି ଆମେ କେବେ ଦେଇପାରୁନଥିଲୁ। ଘରେ କିଛି ଶୁଆ ଦିଟା ରହିଛନ୍ତି, କଇଁଚ ରହିଛନ୍ତି, ସେମାନଙ୍କ ସହିତ ସମୟ ବିତେଇବା, ପରିବାର ସହିତ, ଏସବୁର ସୁଯୋଗ ପ୍ରକୃତରେ ଆମେ ନେଇପାରୁଛୁ। କିନ୍ତୁ ଦୁଃଖ ଗୋଟାଏ ଜିନିଷ ଯେ ଯୋଉ ପିଲାମାନଙ୍କୁ ଆମେ ପଢଉଥିଲୁ ସେମାନଙ୍କୁ ବର୍ତ୍ତମାନ ଆମେ ପାଠ ପଢେଇବା ଟିକେ ସମସ୍ୟା ହେଉଛି। +3 ପିଲାଙ୍କ ପରୀକ୍ଷା, ଫାଇନାଲ ଇୟର ପିଲାଙ୍କ ପରୀକ୍ଷା ଯଦିଓ ସରିଛି, ତାଙ୍କ ଭ୍ୟାଲୁଏସନ ହେଇପାରିନି। +2 ପିଲାଙ୍କର ମଧ୍ୟ ଗୋଟେ ଦୁଇଟି ଏକ୍ଜାମ ରହିଯାଇଛି। ଏସବୁ ଅବସରରେ ଆମକୁ ଟିକେ କଷ୍ଟ ଲାଗୁଛି, କିନ୍ତୁ କିଛି ମାତ୍ରାରେ ଯେଉଁ ପିଲାମାନେ ଆମକୁ ଫୋନ୍ କରୁଛନ୍ତି ସେମାନଙ୍କୁ ଆମେ ହ୍ୱାଟ୍ସଆପ୍ ମାଧ୍ୟମରେ ବର୍ତ୍ତମାନ ତାଙ୍କର ଯାହା ସିଲାବସ୍ ହଉ କିମ୍ବା ଅନ୍ୟାନ୍ୟ ପାଠ୍ୟ ଯାହା ଯେତିକି ପାରୁଛୁ ଆମେ ତାଙ୍କୁ ସହଯୋଗ କରୁଛୁ। କିନ୍ତୁ ବଡ଼ କଥାଟି ମୁଁ ଏହା କହିବି ଯେ ପରିବାର ସହିତ ସମୟ ବିତେଇବାର ଇଏ ଗୋଟେ ସୁଯୋଗ ମଧ୍ୟ ଆଣିଦେଇଛି। ଯଦିଓ ଆମେ ସମଗ୍ର ବିଶ୍ୱରେ ଦେଖୁଛେ ଯେ 205ଟା ରାଷ୍ଟ୍ରରେ ଇଏ ବ୍ୟାପି ସାରିଲାଣି, 15 ଲକ୍ଷରୁ ଉର୍ଦ୍ଧ୍ୱ ମୃତ୍ୟୁବରଣ କଲେଣି। ଯେତିକି ଦୁଃଖ ଦଉଛି ସେଇ ପରିମାଣରେ ଆମେ ମଧ୍ୟ କିନ୍ତୁ ଏଠି ନିଜକୁ ସଜାଗ କରିଛୁ, ସମାଜକୁ ସଚେତନ ହେବା ପାଇଁ ମଧ୍ୟ ଆପଣମାନଙ୍କ ମାଧ୍ୟମରେ କହିବୁ ଯେ ସେମାନେ ସଚେତନ ହୁଅନ୍ତୁ ଏବଂ ନିଜ ପରିବାର ସହିତ ସମୟ କଟାନ୍ତୁ।
ନାଇଁ, ଠିକ ହେଲା। ଗୋପାଳ ତାଙ୍କୁ,
ଇଏ ଏକ ସୁଯୋଗ ଆଣିଦେଇଛି କୁହାଯାଇପାରେ।
ହଁ ଯେ ଗୋପାଳ ତାଙ୍କୁ ଗୋଟେ କଥା ପଚାର, ଗୋଟିଏ କଥା ଯେ ସେ କେବେ ଘରେ ଚା ଟିକେ କରିକିରି ବାପା ମାଙ୍କୁ କି ସ୍ତ୍ରୀଙ୍କୁ ଦେଇଛନ୍ତି? କପେ ଚା ତିଆରି କରିକି କାହାକୁ ଦେଇଛନ୍ତି କି ଘରେ ଏଇ ଲକଡାଉନ ପିରିୟଡ଼ରେ? ଏଇ ଲକଡାଉନ ପିରିୟଡ଼ରେ କେବେ ଚା ତିଆରି କରି ବାପା ମାଙ୍କୁ ଦେଇଛନ୍ତି? ଖାଲି ସମୟ ଦେଲେ ହବ ନାହିଁ, ପଚାରନ୍ତୁ।
ଦେଖନ୍ତୁ, ଲକଡାଉନର 18 ଦିନ ପୂରଣ ହେଇଗଲାଣି। ଏ 18 ଦିନ ଭିତରେ କେବେ ହେଲେ ବାପା ବୋଉଙ୍କୁ, ଝିଅକୁ କି ସେ ଭାଉଜଙ୍କୁ କେବେ ଚା କପ୍ କରିକି ଆପଣ ଦେଇଛନ୍ତି କି ନାହିଁ?
ହଁ, ମୁଁ ବୋଧହୁଏ ଯେତେବେଳେ ବାପାଙ୍କର ମଝିରେ ଟିକେ ଚିକେନ ଫକ୍ସ ହେଇଥିଲା ସେଇ ସମୟରେ ଟିକେ ସେବା କରିବା ସୁଯୋଗ ପାଇଥିଲି। ଚା ମଝିରେ ମଝିରେ କେବେ କରିଦଉଛି। ହୁଏତ ରୋଷେଇର ଅଭ୍ୟାସ ନାହିଁ, କିନ୍ତୁ ରୋଷେଇ ଘର ଆଗରେ ଛିଡ଼ା ହେବାର ସୁଯୋଗ ତ ବର୍ତ୍ତମାନ ମିଳୁଛି।
ନାଇଁ, ଚା କରିଛନ୍ତି କି ନାହିଁ
ବର୍ତ୍ତମାନ ଆଜି କଣ ନିଷ୍ପତ୍ତି ନେବେ? ଯୋଉ ବର୍ତ୍ତମାନ ଘରେ ଅଛନ୍ତି, କଣ କଣ ବର୍ତ୍ତମାନ ସେବା କରିବେ, କଣ ରୋଷେଇ ଘରେ ପାଦ ପକେଇବେ, ବାପା ମାଆଙ୍କୁ କଣ କରିକି ଦେବେ, କଣ କହିବେ?
ନାଇଁ, ବାପା ମାଙ୍କର ସେବା ମୁଁ ସବୁବେଳେ ଯାହା ହେଲେ ମଧ୍ୟ ରାତି ଅଧରେ ଆସିଲେ ସବୁଠାରୁ ବଡ଼ କଥା ହୁଏ, ମୁଁ ରାତି 11ଟା 12ଟା ଯେତେ ରାତି ଫେରେ ମା ଅପେକ୍ଷା କରିକି ରହିଥାନ୍ତି, ଶୋଇ ନଥିବେ, ସେମିତି ଖାଇବାକୁ ବାଢ଼ିଦେବେ।
ଗୋପାଳ ମାଙ୍କୁ?
ତେଣୁ ଯେତେବେଳେ ଆସିଲେ ମଧ୍ୟ ରାତି 12ଟାରେ ମାଙ୍କ ସହିତ ପଦେ ଅଧେ କଥାବାର୍ତ୍ତା ହେଇକି ମୁଁ ଶୋଇବାକୁ ଯାଏ ଏବଂ ସେମାନଙ୍କ ପାଦ ସେବାର ସୁଯୋଗ ମଧ୍ୟ ମିଳିଛି, ତେଣୁ ସେମାନଙ୍କ ସେବା କରିବି ଏତିକି ହିଁ ଭାବୁଛି।
ହଁ, ହଉ ହଉ। ନାଇଁ, ଖାଲି ପଦେ କଥା ମାଙ୍କୁ ପଚାର, ପୁଅଙ୍କ ହାତରୁ କେବେ ଚା କପେ ପିଇଛନ୍ତି କି? ମାଙ୍କୁ ପଚାର, ମାଙ୍କୁ ପଚାର ଯେ ପୁଅ କେବେ ଚା କପେ କରି ଦେଇଛନ୍ତି?
ଆଜ୍ଞା କୁହନ୍ତୁ।
କହ, ମୁଁ ପଚାରୁଛି ବୋଲି।
ଦେଖନ୍ତୁ, ପୁଅ କହୁଛନ୍ତି ଚା କପ୍ ମୁଁ କରିଦେଇଛି। କେବେ ଆପଣ ପିଇଛନ୍ତି? ପୁଅ ହାତରେ କେବେ ପିଇଛନ୍ତି?
ହଁ, ପୁଅ ଦେଇଛନ୍ତି ଖାଇବା।
କେତେ ଥର ଦେଇଛନ୍ତି ଛୁଟି ଭିତରେ?
ଏଟାକୁ ହିସାବ କରି ରଖିଛି, ଆଉ ଦେଇଛନ୍ତି ଯାହା କରି।
ସତ କହୁଛନ୍ତି ତ ନା ପୁଅ ବୋଲି କଥା ଲୁଚଉଛନ୍ତି?
ହଁ, ପୁଅ ଦେଇ ନାଇଁ, ପୁଅ ଲୁଚେଇବା କାହିଁ? ଏଇଟା ମିଛ ସତ କହିବାର ନା, ଯାହା ଜାଣିଥିବ କି ଯାହା କରିକି ଦେଇଥିବ ସେଇଟା ସତ କହିବା କଥା।
ହଁ,
ପୁଅ ଦେଇଛି ବି ହେଲା। ଶୋଇଲେ ଟିକେ ଦେହ ମୁଣ୍ଡ ଟିକେ ଆସି ଗୋଡ଼ ହାତ ଟିକେ ଚିପା ଚିପି କରିଦିଏ।
ବାह, ବଢିଆ।
ଆଉ ବୋହୂ ବି କରୁଛି ନା, ଇଏ ନାତୁଣୀ ତ ବେଶୀ କରୁଛି ମୋର। ଆଉ
ହଁ, ଭାଗ୍ୟବାନ।
ନାତୁଣୀ କଣ କହ ଗୀତ?
ଧନ କହିଦେ, ହଁ, ଧନ କହିଦେ, ଧନ କହିବେ
ଘରେ କଣ କରୁଛ? ସ୍କୁଲ ଜମା ନମ୍ବର ଛୁଟି ଅଛି, କଣ କରୁଛ?
କୁହ।
ଖେଳୁଛି, ନାଚୁଛି, ପଢୁଛି।
ଟିକେ ନାଚିଲୁ, ନାଚିଲୁ।
ବାବା ତମକୁ ସମୟ ଦଉଛନ୍ତି କି ନାଇଁ? କଣ ସବୁ ଶିଖଉଛନ୍ତି?
ତା କହିଲ ଟିକେ ନାଚିବ, ନାଚିବ। ଗୋପାଳ କୁହ ଟିକେ ନାଚିବ ସେ।
ଡ୍ରଇଂ କରୁଛି ଆଉ।
କାଇଁ ନାଚିଲ, ନାଚିଲ, କାଇଁ ନାଚିଲ? ଆସ ଆସ। ହଁ, ନାଚିବ ଝିଅ, ନାଚିବ। ନାଚିଲ, ନାଚ।
ମୋ ଝିଅ ତ ବଢିଆ ଝିଅଟା।
ବାह
ନାଚ, ନାଚିବ ଆଜ୍ଞା ସିଏ।
ଆଜ୍ଞା, ବଢିଆ ଖୁସି, ନାଚ। ହଁ, ତମେ ଟିକେ ସାଇଡ୍ ହେଇଯାଅ ଗୋପାଳ। ହଁ ହଁ, ବାह, ବା ବା।
ହଁ ସାର୍, ହଁ ସାର୍।
ହଁ, ନାଚ। ସେ କ'ଣ ଚଲେଇଲାଣି, ସେଟା ଫୋପାଡ଼ିଲାଣି ତାକୁ।
ଭିଜୁଆଲ ରଖିଥା, ନାଚ ଷ୍ଟାର୍ଟ କରିବ ତାଙ୍କର।
ହଁ,
ଦିଅନ୍ତୁ, ବ୍ୟାଗ୍ ଦିଅନ୍ତୁ, ଅଛନ୍ତି। ହଁ, ସେ ଗୀତଟା ସେୟା କରୁଛନ୍ତି ତ, ଯିବ ନାଚିବ।
ହଁ, ସେ ଟିକେ ଟିକେ ଖାଲି ଦେଖେଇ ଦିଅନ୍ତୁ, କାରଣ ଆମେ ବେଶୀ ସମୟ ନେଇପାରିବାନି, ଆମେ ବେଶୀ ସମୟ ନେଇପାରିବାନି, ଖାଲି ଟିକେ ଦେଖେଇଦବ, କାରଣ ସବୁ ଦର୍ଶକମାନେ ଦେଖନ୍ତୁ ଗୋଟେ ପରିବାର ଭିତରେ କେମିତି ହସ ଖୁସି ଆସେ।
ସାର୍, ବେଗ ଆରମ୍ଭ କର। ଦିଅନ୍ତୁ, ଦିଅନ୍ତୁ। ହଁ, ଚାଲ। ହଁ, ଆରମ୍ଭ ହେଇଲା। ହଁ ହଁ ହଁ।
ଆମର ଉଦ୍ଦେଶ୍ୟ ହେଲା ଯେଉଁମାନେ ଦେଖୁଛନ୍ତି ଦର୍ଶକମାନେ ଦେଖନ୍ତୁ ଗୋଟେ ପରିବାରରେ କେମିତି ହସ ଖୁସି ଆସେ। ହସ ଖୁସି ଦିଅ, ଚାଲ, କାହିଁ ଡେରି ହେଉଛି କାହିଁକି? ସେ ଟିକେ ନାଚି ଦଉ, ଯାହା ହଉ ନାଚି ଦଉ। ସେ କହୁଥିବ ବୋଧେ ଇଏ ହଉଥିବ, ମାନେ କ'ଣ ଗୀତ ଦରକାର, କ୍ୟାସେଟ୍ ଦରକାର। ହଁ ହଁ, ସେଇଟା ଦେଇଦିଅ, ସେଇଟା ଦେଇଦିଅ, ବାସ୍। ନହେଲେ ଥାଉ, ସେ ଯଦି ନ ହେଉଛି ଥାଉ, ଆମେ ଯିବା ଇଆଡ଼େ, ସମୟ ହେଇଯିବ ଆମର।
ନାଚିବା ପାଇଁ ବଡ଼ ଉତ୍ସାହରେ ଅଛି ସିଏ, ନାଚିବା ପାଇଁ ପ୍ରସ୍ତୁତ ଅଛି ଝିଅ। ବାବା କିନ୍ତୁ ଗୀତଟା ବାହାର କଲା ଡରି ଯାଉଛି।
ସିଏ ବାବା କିଛି କୋଅପରେଟ୍ କରୁନାହାନ୍ତି ଆଉ ଏଇଥିରୁ।
ବାହାର କଲେଣି। ହଁ ହଁ, ସେ ବକ୍ରତୁଣ୍ଡ ନାଚିବ ଆଜ୍ଞା।
ହଉ ହଉ, ଗୁଡ୍। ଯାହା ହଉ ଦେଖନ୍ତୁ ବାପ ଝିଅର ସମ୍ପର୍କ ଦେଖନ୍ତୁ।
ହଁ ହଁ,
ଝିଅ କହୁଛି ବାପ ଗୀତ ନ ନଗେଇଲେ ମୁଁ ନାଚିବିନି, କିନ୍ତୁ ବାପ କୋଅପରେଟ୍ କରୁନାହାନ୍ତି, ବାପ ଖୋଜୁଛନ୍ତି।
ଏଥି ଭିତରେ ଟିକେ ଆମେ ଆଲୋଚନା କରିବା ଆଜ୍ଞା, ସେ ପ୍ରସ୍ତୁତ ହେଲା ଭିତରେ।
ଓଡ଼ିଆ ଅଧ୍ୟାପକ, ତେଣୁକରି ଭଲ କରି ଆମକୁ ବୁଝେଇ ଦେଲେ। ଆଉ
ହଁ, ବାବା କୋଉ ଗୀତ ନାଚିବା ବାବା କହୁଛ? କୋଉ ଗୀତ ନାଚିବ?
ଗଣନାୟ।
ଥାଉ।
ଗୀତ ନାଚିବ?
ନାଇଁ, ଆଉ ହବନି।
ଗୀତ ପ୍ରଥମ ବୋଲ, ତାପରେ ନାଚିବ।
ଗୋପାଳ ଥାଉ, ଆମେ ଆଉ ପରେ ଆସିବା। ଆମେ ବର୍ତ୍ତମାନ ଥାଉ, ବର୍ତ୍ତମାନ ଯିବା ଅନ୍ୟମାନଙ୍କ ପାଖକୁ, ଅନ୍ୟ କୋଶ୍ଚିନ୍ ଆନ୍ସର ଦବା। ଅର୍ଚ୍ଚନା।
ହଁ ଗୋପାଳ, ଯଦି ସେ ପରିବାରରେ ଯେଉଁ ମହିଳାମାନେ ଅଛନ୍ତି, ସେମାନେ ଯେମିତି କହିଲେ କି ତାଙ୍କୁ ପରିବାରର ଅନ୍ୟ ଲୋକମାନେ ସାହାଯ୍ୟ କରୁଛନ୍ତି ସବୁ କାମରେ, ଟାଇମ୍ ମିଳୁନଥିଲା ଆଗରୁ, ଏବେ ଟାଇମ୍ ମିଳୁଛି, ସମସ୍ତେ ସ୍ପେଣ୍ଡ କରୁଛନ୍ତି ଟାଇମ୍। ତ ପଚାରନ୍ତୁ, କିଛି ପ୍ରୋବ୍ଲେମ ଅଛି କି? ମାନେ କିଛି ସମସ୍ୟା ଅଛି କି, କିଛି ଇଏ ଅଛି କି, ଆଉ କିଛି?
କିଛି ପ୍ରୋବ୍ଲେମ ନାହିଁ, ସେ କହିଛନ୍ତି ନାଇଁ, ତାଙ୍କର କିଛି ନାହିଁ ପରା, ବୁଝେଇଦେଲେ, କହିଦେଲେ, ଆମେ ସବୁ କୋଅପରେଟ୍ କରୁଛୁ, ଖୁସି, କାରଣ ସମସ୍ତେ ସେଠି ୱାର୍କିଂ ଲେଡି।
ଓକେ, ବହୁତ ବହୁତ ଧନ୍ୟବାଦ ଗୋପାଳ ଆପଣଙ୍କୁ ଆପଣଙ୍କ ସମସ୍ତ ସୂଚନା ପାଇଁ। ସାର୍, ପୁଣି ଆମେ ଆମ ଡିସ୍କସନକୁ ଫେରିବା। ଯେମିତିକି ଆମେ ଦେଖିଲେ କି ଛୋଟ ଛୁଆମାନେ, ଆଜିକାଲି ଛୋଟ ଛୁଆମାନଙ୍କୁ ମ୍ୟାନେଜ କରିବା ବହୁତ କଷ୍ଟ ହେଇଯାଉଛି, ତ ଏଇ ଟାଇମରେ ଛୋଟ ଛୁଆଙ୍କୁ କେମିତି ଏନଗେଜ କରିବେ?
ନାଇଁ, ଆମର ପ୍ରଥମ କଥା ହେଉଛି ଯେ ଆମେ ଛୋଟ ଛୁଆଙ୍କୁ ମ୍ୟାନେଜ କରିବା କଷ୍ଟ ହେଉଛି, ଇଏ ମନୋଭାବଟା ରଖିବାନି। କାରଣ ବହୁତ ଯୋଉଠି ପ୍ୟାରେଣ୍ଟସ୍ ମାନେ ସେମାନେ ଭାବି ଦିଅନ୍ତି ଯେ ଛୋଟ ଛୁଆକୁ ବୁଝେଇବା କଷ୍ଟ, ତାକୁ ମନେଇବା କଷ୍ଟ, ତାକୁ କଣ୍ଟ୍ରୋଲ କରିବା କଷ୍ଟ, ସେ ତ କିଛି ଶୁଣିବେନି। ଏଇଟା ହେଉଛି ମେଣ୍ଟାଲ ବ୍ଲକେଜ୍। ଛୋଟ ଛୁଆମାନେ, ଯେଉଁମାନେ ଛୋଟ ଛୁଆ, ସେମାନେ ହେଉଛନ୍ତି ପିଓର। ଛୋଟ ଛୁଆମାନେ ତ ଆମେ ତ ବର୍ଷେ 2 ବର୍ଷ କଥା କହୁନୁ, ଯଦି ଆମେ 5 ବର୍ଷରୁ ଆରମ୍ଭ, ଏବେ ସରକାର ଆମର ଯେଉଁ କରିଛନ୍ତି ପିଲାମାନଙ୍କ ପାଇଁ ଘରେ ବୋର୍ ହେବେନି ବୋଲି କ୍ରିଏଟିଭିଟି କଣ୍ଟେଷ୍ଟ କରିଛନ୍ତି, ଇନର ଟ୍ୟାଲେଣ୍ଟ କଣ୍ଟେଷ୍ଟ କରିଛନ୍ତି। ଯିଏ ଭଲ ସ୍ଲୋଗାନ ଲେଖିବ, ଯିଏ ଭଲ ଡ୍ରଇଂ କରିବ, ଯିଏ ଭଲ ରଚନା ଲେଖିବ, ସବୁ ପ୍ରକାର ସରକାର କହୁଛନ୍ତି ଆମକୁ ପଠାଅ, ହ୍ୱାଟ୍ସଆପ୍ ନମ୍ବର ଦେଇଛନ୍ତି, ମେଲ୍ ଦେଇଛନ୍ତି ଏବଂ ସେ ପ୍ରତି ଗୁରୁବାର ଦିନ ପ୍ରାଇଜ୍ ଦେଉଛନ୍ତି। ତେଣୁ ଏଇ ଯେଉଁ କଥା କଲା, ସେଥିରେ ଲେଖିଛନ୍ତି 5ରୁ 18 ବର୍ଷ, 5 ବର୍ଷରୁ 18 ବର୍ଷ। କାହିଁକି ନା 5 ବର୍ଷ ହେଲେ ସେ ଷ୍ଟାଣ୍ଡାର୍ଡ 1କୁ ଆସିଗଲା, ତେଣୁ 5ରୁ 18 ବର୍ଷ। ତେଣୁ ପ୍ରଥମ କଥା ହେଉଛି ପ୍ରତ୍ୟେକ ବାପା ମାଆଙ୍କୁ ମୋର ଏଇଠି ଗୋଟେ ଅନୁରୋଧ କରିବାର ହେଉଛି ଯେ ଆପଣମାନେ ମୁଣ୍ଡରୁ ଏ ବ୍ଲକେଜଟା କାଢ଼ି ଦିଅନ୍ତୁ, ମେଣ୍ଟାଲ ବ୍ଲକ୍ସ କାଢ଼ି ଦିଅନ୍ତୁ ଯେ ପିଲା ଅମାନିଆ, ପିଲା ଫିକଲ ମାଇଣ୍ଡ, ପିଲା ଶୁଣୁନି, ପିଲା ମୋବାଇଲ ଆଡ଼ିକ୍ଟେଡ୍, ପିଲା ଟିଭି ଦେଖୁଛି, ଏ କଣ୍ଟ୍ରୋଲ କରିବୁନି, ଏଗୁଡ଼ା କାଢ଼ି ଦିଅନ୍ତୁ। କାରଣ ଓଲଟେଇ ଯିବା, ପିଲାମାନେ ହେଉଛନ୍ତି ସବୁଠୁ ପିଓର ସୋଲ୍। ପିଲାମାନଙ୍କ ଭିତରେ କିଛି ମଇଳା ନଥାଏ। ଆମର ଏମିତି ପାଠ ସାଠ ପଢ଼ିକିରି ବଡ଼ ପଦବୀ ସେମାନଙ୍କର ସବୁ ଡୁପ୍ଲିକେଟ୍ ଥାନ୍ତି, ହିପୋକ୍ରାଟ ଥାନ୍ତି, ତାଙ୍କର ଉଚ୍ଚାରଣ ଆଚରଣ ସେମ୍ ହୁଅନ୍ତେ ନାହିଁ, ନିଜକୁ ଅନେଷ୍ଟ କହୁଥିବେ, ସିଆଡ଼େ ଚୋରି କରୁଥିବେ, ଲାଞ୍ଚ ଖାଉଥିବେ ଏବଂ ତାଙ୍କର ଅଫିସରେ ବଡ଼ ଅଫିସର ପୋଷ୍ଟରେ ଥାଇକିରି ବି ସବୁ ଗାଡ଼ିଠୁ ଆରମ୍ଭ କରି ସବୁ ଜିନିଷ ମିସୟୁଜ୍ କରୁଥିବେ, କିନ୍ତୁ ବଡ଼ ଫୁଟାଣି, କାହିଁକି ନା ଗୋଟେ ପଦବୀରେ ବସିছে। କିନ୍ତୁ ପିଲାମାନେ ପିଓର ସୋଲ୍, ସେମାନଙ୍କର ହୃଦୟ ସଫା। ତାଙ୍କୁ କୁହନ୍ତି ଯେ ସେମାନେ ହେଉଛନ୍ତି ପ୍ରକୃତରେ ଭଗବାନଙ୍କର ସନ୍ତାନ, ତାଙ୍କ ଭିତରେ କିଛି ଛଳନା ନାହିଁ। ତେଣୁ ତାଙ୍କୁ ଆମେ ସବୁବେଳେ ସବୁବେଳେ ସ୍ନେହରେ, ଶ୍ରଦ୍ଧାରେ, ଅପନାପନରେ କଥାବାର୍ତ୍ତା କରିବା, ତାଙ୍କ ଲେବୁଲକୁ ଆସିବା, ତାଙ୍କ ମନ କଥା ବୁଝିବା ଏବଂ ଯାହା କହିବା ତାଙ୍କୁ ପ୍ୟାର ସେ କହିବା, ଶ୍ରଦ୍ଧାରେ କହିବା, ତାଙ୍କ ମନ କିଣିକିରି କହିବା। ସେଟା କେମିତି କହିପାରିବା? ଯେତେବେଳେ ଆମେ କୌଣସି ଜିନିଷ ତାଙ୍କ ଉପରେ ନଦିବାନି, ତୁ ପିଲା ଲୋକ ଶୁଣୁ, ତୁ କ'ଣ ଜାଣିଛୁ, ମୁଁ କହୁଛି ନାହିଁ। ନମ୍ବର 2, ତାଙ୍କର ଦୋଷ କାଢ଼ିବାନି। ନମ୍ବର 3, ତାଙ୍କ ବିରୁଦ୍ଧରେ ଆଉ କାହାକୁ କହିବାନି। ନମ୍ବର 4, ତାଙ୍କ ସହିତ କଥା ହେଲା ବେଳକୁ ଆମେ ରିଆକ୍ଟିଭ କରିକିରି ମୁହଁଟାକୁ ବିଗିଡ଼ିଲା କରିକିରି ଏଇ ତ ନେଗେଟିଭ ବିଷାକ୍ତ ମୁହଁରେ କଥା ହେବା ନାହିଁ। ମନ ଭିତରେ ଅଶାନ୍ତି ଥାଇପାରେ ପିଲାର କାମରେ, ମନ ଭିତରେ ବିରକ୍ତ ଭାବ ଥାଇପାରେ, କିନ୍ତୁ ମୁହଁରେ ପ୍ୟାର ସେ ଶ୍ରଦ୍ଧାରେ କହିବା। ଆଉ ପିଲାଟାର ଗୋଟେ ସାଙ୍ଗ ଭଳିଆ, ମେଣ୍ଟର ଭଳିଆ, ଗାଇଡ଼ ଭଳିଆ ତା ଲେବୁଲରେ ଯାଇ ତା ସାଙ୍ଗରେ ବସିକିରି ତା କଥାଟାକୁ ବୁଝିବାର ଅଛି। ବୁଝିପାରିଲ? ତା କଥାଟାକୁ ବୁଝିବା।
ନିହାତି ଭାବରେ। ଆମ ସହିତ ଆମର ଆଉ ଜଣେ କଲର ଯୋଡ଼ି ହୋଇଛନ୍ତି, ପ୍ରହ୍ଲାଦ ନାୟକ ଭୁବନେଶ୍ୱରରୁ। ପ୍ରହ୍ଲାଦ, ଆପଣଙ୍କୁ ଅର୍ଗସକୁ ବହୁତ ବହୁତ ସ୍ୱାଗତ। କୁହନ୍ତୁ, କ'ଣ ଆପଣଙ୍କର ସଜେସନ ୟା କ୍ୱେଶ୍ଚିନ୍ କ'ଣ ରହିଛି?
ମୋର ପ୍ରଶ୍ନ ହେଉଛି ମ୍ୟାଡ଼ାମ, ଦେଖନ୍ତୁ, ଯୋଉଟା କି ଆଜିକି ଯେତିକି ଦିନ ହେଲା ଲକଡାଉନ ହେଲାଣି, ସେ ଲକଡାଉନରେ ମୁଁ ଜଣେ ଟ୍ୟାକ୍ସି ବାଲା। ତ ଆକ୍ଚୁଆଲି ଯୋଉ ଗଭର୍ଣ୍ଣମେଣ୍ଟ ଯେତିକି ଟିଭିରେ ଯେତିକି ସ୍କ୍ରିନରେ ଯେତିକି ନମ୍ବର ସବୁ ଛାଡୁଛନ୍ତି, ସେଟାକୁ ଏତେ ଭୁଲ ନମ୍ବର କଣ ପାଇଁ ଦଉଛନ୍ତି? କାହିଁକି ନା ଜଣେ ଯଦି କିଛି ଅସୁବିଧାରେ ପଡେ, ସେଇ ନମ୍ବରଟାକୁ ଡାଇଲ କଲେ ଜଣେ ପ୍ରୋବ୍ଲେମକୁ ସଲ୍ଭ ତାଙ୍କର କରିବା ପାଇଁ ନମ୍ବରଟା ଦିଅନ୍ତି। କିନ୍ତୁ ସେଇ ନମ୍ବର ଗୁଡାକ ବହୁତ ମିଛ, ଆଉ ତାର ଯେତେବେଳେ ଲଗେଇଲେ ମ୍ୟାଡାମ ସୁଇଚ୍ ଅଫ୍। ତ ଏଇଟା ମୋର ଏତିକି ଆପଣଙ୍କୁ ଗୋଟିଏ ଜିନିଷ ରିକ୍ୱେଷ୍ଟ, ଏଇଟା ଟିକେ ପ୍ରଶାସନ ଆଗରେ କହିବେ ଯେ ଆପଣମାନେ ଯୋଉ ନମ୍ବର ଗୁଡାକ ଦଉଛନ୍ତି, କିଛି ହେଲ୍ପ ପାଇଁ ଯୋଉ ନମ୍ବର ଗୁଡାକ ଜାରି କରୁଛନ୍ତି, ସେ ନମ୍ବର ଗୁଡାକ ଭୁଲ କାହିଁକି ଦଉଛନ୍ତି? ଯୋଉଟା କି ଲାଗୁନି, ଯୋଉଟା କି ସୁଇଚ୍ ଅଫ୍, ଯଦି ରିଙ୍ଗ ହବ ଉଠେଇବେନି।
ତ ଗୋଟେ ଲୋକ ଯଦି ଅସୁବିଧାରେ ପଡ଼ିବ, ତ ସେଇ ନମ୍ବର ଦେଇକି ଲାଭ କିଛି ନାହିଁ ମ୍ୟାଡ଼ାମ।
ଆପଣ ଯୋଉଟା କହିଛନ୍ତି ସେଟା ଠିକ୍ କହିଛନ୍ତି, କିନ୍ତୁ ମୁଁ ଗୋଟିଏ କଥା କହିବି ଯେ ଅନେକ ସମୟରେ ଆମେ ଇଭିନ୍ କାହାର ବ୍ୟକ୍ତିଗତ ରିଲେସନକୁ ଘର ବାହାରେ କି ବନ୍ଧୁବାନ୍ଧବ ଫୋନ୍ କଲେ ବି ଆଜିକାଲି ନେଟୱାର୍କ ଏମିତି ପ୍ରୋବ୍ଲେମ୍ ହେଇଛି, ଅନ୍ କଲ୍। ଆଜି ମୋର ଜଣେ ବନ୍ଧୁ ମୋତେ ଫୋନ୍ କଲେ, କହିଲେ କ'ଣ ତୋ ଫୋନ୍ ଥିଲା ସୁଇଚ୍ ଅଫ୍? ମୁଁ କହିଲି ମୋର ତ କେବେ ସୁଇଚ୍ ଅଫ୍ ହୁଏନି, 24 ଘଣ୍ଟା କଳ ନା, କାରଣ ଏଇଭଳି ନେଟୱାର୍କିଂ ବେଳେ ବି ବହୁତ ବି ଆମର କଲର୍ ଏଠି ଯୋଡ଼ି ହୁଅନ୍ତି, ଦେଖିଲା ବେଳକୁ କଟିଯାଏ। ତେଣୁ ଏମିତି ଅନେକ ସମୟରେ ହେବ, ଜଣାପଡ଼ିବନି। କିନ୍ତୁ ଆପଣ ଧୈର୍ଯ୍ୟହରା ନ ହୋଇକରି ଗୋଟିଏ ପରେ ଗୋଟେ ଟ୍ରାଏ କରିବେ, କାରଣ ସେଇ ନମ୍ବରକୁ ବହୁତ ଲୋକ ଫୋନ୍ କରୁଥିବେ, ତେଣୁ କଲର୍ ମାନଙ୍କର ପୁରା ଜାମ୍ ହେଇଯାଇଥିବ। ତେଣୁ ମୁଁ ଧରିନିଅ ମୁଁ ସଫେଇ ଦେଉନି, କାରଣ ମୁଁ ଯେହେତୁ ଟ୍ରାଏ କରିଛି, ଦୁଇ ତିନି ଜାଗା ଲାଗିଲାନି, ଚତୁର୍ଥଟା ଲାଗିଲା ଏବଂ ଗୋଟେ ଜାଗା ଲାଗିଲାନି ବୋଲି ମୁଁ ଆମର ନିକଟସ୍ଥ ଥାନାକୁ ଫୋନ୍ କଲି, ତାଙ୍କୁ ଫୋନ୍ କଲି, ରିକ୍ୱେଷ୍ଟ କଲି, ସିଏ ବି ମୋତେ ସାହାଯ୍ୟ କଲେ, ଆଉ ଗୋଟେ ନମ୍ବର ଦେଲେ। ତେଣୁ ମୋର କହିବା କଥା ଯେ ଆମର ଚେଷ୍ଟାଟା ଜାରି ରଖେଇବା, ଆମର ଧୈର୍ଯ୍ୟ ରଖିବା, ମନ ଦୁଃଖ କରିବାନି। ଆଉ ଗୋଟେ କଥା ଦେଖନ୍ତୁ ଯେ ସରକାର ସେ ବି ଭଗବାନ ନୁହଁ, କେତେ ପ୍ରକାର ସେମାନେ ଚେଷ୍ଟା କରୁଛନ୍ତି ଏବଂ କେତେ ପ୍ରକାର ଆରେଞ୍ଜମେଣ୍ଟ ଚାଲିଛି। ଗୋଟେ ଏଣ୍ଟାୟାର ପ୍ରଶାସନ ତାଙ୍କର ପରିବାରକୁ ସେମାନେ ମାନେ ପୁରାପୁରି ନେଗେଟ୍ କରିକି ନାହିଁ, ଦିନ ରାତି ଚାଲିଛି। ଏ ଯେଉଁମାନେ ବର୍ତ୍ତମାନ କାଢ଼ିଛନ୍ତି ଆଉ ଅଫିସକି ଆପଣମାନେ ଆପଣ ଜାଣିଛନ୍ତି ସବୁ ଲୋକ ଆସୁନାହାନ୍ତି, 1/3 ଷ୍ଟାଫ୍ ଆସୁଛନ୍ତି, ସେଇଥିରେ କାମ କରୁଛନ୍ତି। ତେଣୁ ବିଭିନ୍ନ ପ୍ରକାର ନମ୍ବର କଲେକ୍ସନ୍ କରିছে, କିଛିଟା ସେଥିରେ ଭୁଲ ଥାଇପାରେ ଏବଂ ଜାମ୍ ଥିବ ଫୋନ୍ କଲାବେଳକୁ ସୁଇଚ୍ ଅଫ୍ ବି ଜଣାଉଛି। ତଥାପି ଆପଣ ଚେଷ୍ଟା କରନ୍ତୁ, ଅଲ୍ଟରନେଟ୍ ନମ୍ବର ଅଛି ଚେଷ୍ଟା କରନ୍ତୁ, ନହେଲେ ଆପଣ ନିକଟସ୍ଥ ପୋଲିସ ଷ୍ଟେସନକୁ ବି କଣ୍ଟାକ୍ଟ କରିକିରି ଆପଣ ଯେଉଁଟା ଅଛି ସେମାନେ ବି ବହୁତ ସାହାଯ୍ୟ କରୁଛନ୍ତି, ପୋଲିସ କମିଶନର କହିଛନ୍ତି ସାହାଯ୍ୟ କରିବା। କିନ୍ତୁ ଯେହେତୁ ଏଠି ସମସ୍ତେ ବିଭିନ୍ନ ପ୍ରକାରର ସମସ୍ୟା ରହିଛି, ତେଣୁ ଆମେ ଟିକେ ଧୈର୍ଯ୍ୟ ଧରିକିରି ସହଯୋଗ କଲେ ହେବ। କିନ୍ତୁ ମୁଁ ଆପଣ ମନର କଷ୍ଟଟା ବୁଝୁଛି, ଆଉ ଆମେ ଯେଉଁ ମାଧ୍ୟମରେ କହିବା କଥା ଆମର ନ୍ୟୁଜ୍ ମାଧ୍ୟମରେ, ଅର୍ଗସ ନ୍ୟୁଜ୍ ମାଧ୍ୟମରେ ବି ଆମେ ଏଇଟାକୁ ଫ୍ଲାସ୍ କରିବୁ।
ବହୁତ ବହୁତ ଧନ୍ୟବାଦ ପ୍ରହ୍ଲାଦ ସାର୍। ଯେମିତିକି ଆଉ କିଛି ମାନେ ଆମେ ଆମ ଡିସ୍କସନକୁ ଫେରିବା, ଟିକେ ଡିଷ୍ଟ୍ରାକ୍ଟ ହେଇଯାଇଥିଲେ କଲରଙ୍କ ପାଇଁ କି ସାର୍, ଯେମିତି ଆମେ ଦେଖିଛେ ପରିବାରର ମହିଳାମାନେ ବେଶ କରିକି ଟିଭି ସୋଜ୍ ଆଡିକ୍ଟେଡ୍ ଥାନ୍ତି, ତାଙ୍କୁ ସନ୍ଧ୍ୟା ହେଲା ମାନେ କିଛି ସିରିଏଲ୍ସ ତ ଦେଖିବା ନିହାତି ଦରକାର ଥାଏ। କିନ୍ତୁ ଏବେ ପ୍ରାୟତଃ ସିରିଏଲ ଆସୁନି କି ତାଙ୍କ ସେ ଆଡିକ୍ସନଟା ବି ଆଉ ନାହିଁ, ତ ସେଇ ମାନେ ସେମାନେ ସେଇ ଇରିଟେସନଟା ନିଜ ଘର ଲୋକଙ୍କ ଉପରେ କାଢୁଛନ୍ତି। ତ ଟିଭି ସୋଜ୍ କ'ଣ ଗୋଟେ ରୋଲ୍ ପ୍ଲେ କରିପାରିବ ଘରେ ଡିଷ୍ଟର୍ବାନ୍ସ କ୍ରିଏଟ୍ କରିବା ପାଇଁ?
ନାଇଁ, କୌଣସି ଶୁଣନ୍ତୁ, ପ୍ରଥମ କଥା ହେଲା କୌଣସି ଆମର କୌଣସି ଘଟଣା ବା କୌଣସି ଇସ୍ୟୁ, କୌଣସି ପରିସ୍ଥିତି ଆମ ପାଇଁ ପ୍ରୋବ୍ଲେମ୍ କ୍ରିଏଟ୍ କରିପାରିବ ନାହିଁ ଯେଉଁ ପର୍ଯ୍ୟନ୍ତ ଆମେ ନିଜେ ନ ଚାହିଁବା, ଆମେ ନିଜେ ନ ଚାହିଁବା। ନମ୍ବର 1 ଏକ୍ଜାମ୍ପଲ୍ କହୁଛି, ଆମର ଦୁଇଟା, ଗୋଟେ ପରିସ୍ଥିତି, ଗୋଟେ ହେଲା ସ୍ୱସ୍ଥିତି। ପରିସ୍ଥିତି ଆଉ ଗୋଟେ ହେଲା ସ୍ୱସ୍ଥିତି। ପରିସ୍ଥିତି ମନେକର ମୁଁ ଗୋଟେ ଜାଗାକୁ ଯାଇଛି, କିନ୍ତୁ ମୁଁ ଦେଖିଲି ସେଠି ପହଞ୍ଚିଲା ବେଳକୁ ମୁଁ ଯାହା ଆଶା କରିଥିଲି ମୋତେ ମିଳିଲା ନାହିଁ, ସେଟା ହେଲା ପରିସ୍ଥିତି। ମୋର ସ୍ୱସ୍ଥିତି କ'ଣ? ମିଳିଲା ନାହିଁ ବୋଲି ମୁଁ ତାକୁ କେମିତି ନେବି, କେଉଁ ନଜରିଆ ମୋର, ମୁଁ ବିରକ୍ତ ହେବି କି ସାଙ୍ଗେ ସାଙ୍ଗେ ରିଆକ୍ଟ କରିବି, ଅର୍ ବିଷୟଟା ବୁଝ, ଓହୋ ଏମିତି, ଆଚ୍ଛା ହଉ ଠିକ୍ ଅଛି ବୁଝିକିରି ପଳେଇ ଆସିବି, କି ନମ୍ବର ତାର ଅଲ୍ଟରନେଟିଭ୍ କ'ଣ କରିବି। ତେଣୁ କୌଣସି ଘଟଣା ବା ଇଭେଣ୍ଟ କିଛି ପ୍ରୋବ୍ଲେମ୍ କ୍ରିଏଟ୍ କରେନି, ଆମର ଆଟିଚ୍ୟୁଡ୍, ଆମର ନଜରିଆ ଟୁୱାର୍ଡସ୍ that କରେ। ବୁଝିପାରିଲେ କଥା ତ? ତେଣୁ ଜୀବନରେ ଆମେ କୌଣସି ଜିନିଷରେ ଆଡିକ୍ଟେଡ୍ ହେବା ଉଚିତ ନୁହଁ। ଯେମିତି ବହୁତ ଲୋକ ଅଛନ୍ତି ସକାଳୁ ଉଠିଲେ ଚା ନ ପିଇଲେ କହିବେ ମୁଁ ଚା ନ ପିଇଲେ ମୁଁ ଟଏଲେଟ୍ ଯାଇପାରିବିନି, ମୁଁ ସିଗାରେଟ୍ ନ ଚାଲିଲେ ମୁଁ ଯାଇପାରିବି ନାହିଁ। ଆଉ ଅନେକ ତ ପୁରୁଣା କାଳ ଲୋକ ଅଛନ୍ତି ଗୁଡ଼ାକ ନ ଘଷିଲେ ଯାଇପାରିବେନି। ବହୁତ ଲୋକ ବହୁତ ପ୍ରକାର ତାଙ୍କ ଆଡିକ୍ଟେଡ୍ ଅଛି। ତେଣୁ କ'ଣ କିନ୍ତୁ ଆମେ କୌଣସି ଆଡିକ୍ସନଟା ଭଲ ନୁହଁ, ହେଲେ ଚଳିବ ନହେଲେ ନାହିଁ। ତେଣୁ ଏଇଟା ମନେ ରଖିଥାନ୍ତୁ। ସିଏ ମାନେ ଅନେକ ଲୋକ ଅଛନ୍ତି ଯେମିତି ହେଲେ ସପ୍ତାହରେ ଥରେ ସିନେମା ଯିବେ, ଆଉ ଅଛନ୍ତି ସପ୍ତାହରେ ଥରେ ଯାଇ ବାହାରେ ରେଷ୍ଟୁରାଣ୍ଟରେ ଖାଇବେ, ଆଉ ଅଛନ୍ତି 2-3 ଦିନ ମାନେ ସେ ଛଟପଟ ହେଇଯିବେ, ସଞ୍ଜବେଳେ ଟିକେ ଘେରାଏ ବୁଲି ଆସିକିରି ଫୁଟପାଥରେ ବସିକିରି କ'ଣ ଗୋଟେ ଗେବି ଦେଇକିରି ପଳେଇ ଆସିବେ। ସେ ପୁରା ବୁଝିପାରୁଛନ୍ତି, ସେ କ'ଣ ସେ ଗୋଲଗୋପା ଫୋଲଗୋପା ଅମକ ସମକ ଗୋଟେ କିଛି ସେ ଝାଡ଼ା ଫାଡ଼ା ଯାହା ହଉ ଯେମିତି ହେଲେ ସେ ଫୁଟପାଥରେ ଛିଡ଼ା ହେଇ ଖାଇବେ, ତାଙ୍କ ଘରେ ଛାଡ଼ ଭଲ ନାହିଁ। ଇଏ ଆଡିକ୍ସନ୍ ରଖିବେନି, ହେଲେ ଭଲ ନହେଲେ ନାହିଁ, ବୁଝିପାରୁଛ ନା? ହେଲେ ଭଲ ନହେଲେ ନାହିଁ। ତେଣୁ ଆଡିକ୍ସନଟା କାହିଁକି ଦେଖ, ପରିବାର ଯଦି ଗୋଟେ ଲେଡ଼ିର ଆଡିକ୍ସନ୍ ହେଲା ଟିଭି ପାଇଁ ତାର, ତେଣୁ ତାଙ୍କ ଏମିତି ଯେଉଁ କୋରାପୁଟର ସେ ଯେଉଁ ପରିବାର ଶୁଣୁଥିଲେ, କ'ଣ ଶୁଣୁଥିଲେ, ସେ ଯେଉଁ ବାପା ଥିଲେ ଶିକ୍ଷକ, ତାଙ୍କ ସେ ଯେଉଁ ବୋହୂ ହେଲେ ଶିକ୍ଷକ, ପୁଅ ବି ହେଲେ ଜଣେ ଅଧ୍ୟାପକ। ପୁଅ କ'ଣ କହିଲେ, ମୁଁ ଓଡ଼ିଆ ଅଧ୍ୟାପକ କିନ୍ତୁ ମୁଁ ବହୁତ ସୋସିଆଲ ଅର୍ଗାନାଇଜେସନରେ, ଭଲଣ୍ଟିୟର ଅର୍ଗାନାଇଜେସନରେ କନେକ୍ଟେଡ୍ ଅଛି। ସେ ନିଜେ ମାନିଲେ ମୁଁ ରାତି 11ଟାକୁ, ଯିଏ ରାତି 11ଟାକୁ ଘରକୁ ଫେରୁଛନ୍ତି ତାଙ୍କ ସ୍ତ୍ରୀ ବି ଫେରୁଛନ୍ତି ମାନେ ଟିଚରସିପ୍ ସାରିକିରି, ତେଣୁ ସିଏ ଘରେ କ'ଣ କାମ କରିପାରୁଥିବେ? ସେ ନିଜେ କହିଲେ, କାହିଁକି ନା ସାମାଜିକ ସେବା କାର୍ଯ୍ୟ ସେ କରୁଛନ୍ତି, ବହୁତ ଭଲଣ୍ଟିୟର ଅର୍ଗାନାଇଜେସନ NGO ସହିତ ସେ କନେକ୍ଟେଡ୍ ଅଛନ୍ତି, ଖୋଲିକିରି କହିଲେ କି ନାହିଁ। ତେଣୁକିରି କାମ କରିବେ, କିନ୍ତୁ ଆଡିକ୍ଟେଡ୍ ହେଲେ କ'ଣ ହେବ, ଗୋଟେ ସାଇଡ଼୍ଟା ହେବନି। ତେଣୁ ଘରେ ଯଦି ସମସ୍ତେ ଗୋଟେ ଗୋଟେ ଜିନିଷରେ ଆଡିକ୍ଟେଡ୍ ହେବେ ତାହେଲେ ସେ ଘରର ସୁଖ ଶାନ୍ତି ନଷ୍ଟ ହେବ, ଘରେ ମଣିଷ ରହିକି ରହିଲା ଭଳିଆ ହେବ ନାହିଁ, ସବୁବେଳେ ପାଟିତୁଣ୍ଡ ହେବ, ମତାନ୍ତର ହେବ, ମନାନ୍ତର ହେବ, ବେଳେ ଦରକାର ପଡ଼ିଲେ ଛୁଟି ଶିକାନ୍ତିକି ହେବ, ଆଉ କ'ଣ।
ସାର୍, ନିହାତି ଭାବରେ ଆଉ ଜଣେ କଲର ଆମ ସହିତ ଯୋଡ଼ି ହୋଇଛନ୍ତି ନିତ୍ୟାନନ୍ଦ ଚାନ୍ଦବାଲିରୁ। ନିତ୍ୟାନନ୍ଦ, ଆପଣଙ୍କ ଅର୍ଗସକୁ ବହୁତ ବହୁତ ସ୍ୱାଗତ। କୁହନ୍ତୁ, କ'ଣ ଆପଣଙ୍କ ସଜେସନ୍ ଅଛି କି କୋଶ୍ଚିନ୍ ଅଛି, କୁହନ୍ତୁ।
ନମସ୍କାର ମ୍ୟାଡ଼ାମ, ନମସ୍କାର ସାର୍। ବର୍ତ୍ତମାନ ମୁଁ ଯାହା ଦେଖୁଥିଲି, ଏକ ପରିବାର ଭିତରେ ଏକ ଶୃଙ୍ଖଳା ରହିଛି, ଯାହାକି ତ ଆପଣ ଯୋଉ ଦେଖାଉଥିଲେ, ବର୍ତ୍ତମାନ ଯୋଉ ଦେଖୁଥିଲି, ଯୋଉ ଶୃଙ୍ଖଳା ରହିଛି, ଯୋଉ ଛୋଟ ପିଲାଟିର ଯାହା ରହିଥିଲା, ଯୋଉ ନାଚିବା ଗୀତ ଗାଇବା ଉପରେ ଯୋଉ ରହିଥିଲା, ସେଟାକୁ ଆପଣ ଦେଖେଇ ପାରିବେନି। ସେଟା ତ ଗୋଟେ ପ୍ରଶ୍ନବାଚୀ, ସେଟା ନୁହେଁ। ତ ଫଳରେ ବର୍ତ୍ତମାନ ନେକ୍ସଟ କଲର ଯାହା କହୁଥିଲେ, ଯୋଉ ନମ୍ବର ଯୋଉ ଦିଆଯାଇଛି ସେଗୁଡ଼ା ଲାଗୁନାହିଁ। ତ ବାରମ୍ବାର ଆମେ ତାକୁ ଲଗେଇଲା ପରେ ଯୋଉମାନେ ବାହାରେ ଫସିକି ଅଛନ୍ତି, ସେମାନେ ଲଗେଇଲା ବେଳକୁ ସେ ନମ୍ବର ଲାଗୁନାହିଁ। ଏଥିପ୍ରତି କଣ ଆମେ ସରକାରଙ୍କୁ ଦାୟୀ କରିବୁ ନା କଣ?
ନାଇଁ, ଦାୟୀ ନାହିଁ ଆପଣ। ସେ ତ କଲରଙ୍କୁ ଆମେ ରିପ୍ଲାଏ ଦେଇ ଦେଇଛୁ, କାରଣ ଗତକାଲି ହାଇଦ୍ରାବାଦରୁ ଫୋନ୍ କରିଥିଲା, ଆମେ ତାଙ୍କୁ କହିଲୁ। ଇଭିନ୍ ତା ପୂର୍ବ ଦିନ ବାଙ୍ଗାଲୋର ଫୋନ୍ କରିଥିଲା, ଆମେ କହିଲୁ ଯେ ସେଠି ବି ସୁରତରୁ ଫୋନ୍ କରିଥିଲେ କହିଲୁ। ସବୁ ଜାଗାରେ ଓଡ଼ିଆ ଆସୋସିଏସନ୍ ଅଛି ଏବଂ ଜଗନ୍ନାଥ ମନ୍ଦିର ଅଛି, ଆପଣ ଅଲ୍ଟରନେଟିଭ୍ ଯାଆନ୍ତୁ। ଆପଣ ସରକାରଙ୍କର ଦୋଷ ଦେବା ଆଟିଚ୍ୟୁଡ଼ ରହିଲେ ସଲ୍ଭ ହେବନି, କାରଣ ଏଇଟା ସରକାରଙ୍କର କୌଣସି ଉତ୍ସବ ନୁହଁ, ଏଇଟା ଆମର ଜୀବନ। ଆମକୁ ସାହାଯ୍ୟ କରିବା ପାଇଁ ସରକାର ସେବା କରୁଛନ୍ତି। ମନେକର ଯିଏ ଯେମିତି ପୋଲିସ ଭାଇ ଭଉଣୀମାନେ ତାଙ୍କର ପିଲା ଛୁଆ ସ୍ତ୍ରୀ ତାଙ୍କୁ ଘରେ ଛାଡ଼ିକିରି ସେବା କରୁଛନ୍ତି, ଆମେ ତାଙ୍କ ସହିତ କଜିଆ କରୁଛୁ, ଆମେ ମିଛ ସତ କହିକିରି ବାହାନା କରିକି ଯାଉଛୁ, ତାଙ୍କ ମୁଣ୍ଡ ବ୍ୟଥା କରୁଛୁ। ତେଣୁକରି ଯେମିତି ଡାକ୍ତର, ଯେମିତି ସ୍ୱାସ୍ଥ୍ୟକର୍ମୀ, ସଫେଇ କର୍ମୀ, ପୋଲିସ ଭାଇ ଓ ଭଉଣୀ ସବୁ ଛିଡ଼ା ହେଇ କାମ କରୁଛନ୍ତି ଦିନ ରାତି, ତାଙ୍କର ତ ବି ପରିବାର ଅଛି, ତାଙ୍କର ବି ବାପା ମା ଅଛନ୍ତି, ବୁଢ଼ା ବାପା ମା ଘରେ ଅଛନ୍ତି, କାହାର ପିଲା ଅଛନ୍ତି, କିନ୍ତୁ କେତେ, ତେଣୁ ଆମେ ତାଙ୍କୁ ସହଯୋଗ କରିବା। ତେଣୁ ଆମେ ବର୍ତ୍ତମାନ ଯାହା ଅସୁବିଧା ହେଲେ ବି ତାକୁ କେମିତି ସମାଧାନ କରିବା, ଅଲ୍ଟରନେଟିଭ୍ ଖୋଜିବା, ଦେଖିବା। ଆଉ ବର୍ତ୍ତମାନ ଦୋଷ କାଢ଼ିଲେ ଆମେ ଆଉ ତାର କିଛି ଏଣ୍ଡ ନାହିଁ। ମୁଁ ଆପଣଙ୍କ ହାତ ଯୋଡ଼ିକି ଅନୁରୋଧ କରୁଛି ଯେ ଏଡ଼େ ବଡ଼ ମେସିନାରୀ କାମ କରୁଛି, ପ୍ରତିଦିନ ପ୍ରେସ୍ କନଫରେନ୍ସ ହେଉଛି, ତା ଭିତରେ ବହୁତ ଯୋଗାଡ଼ ଯନ୍ତ୍ର ଚାଲିଛି। ତେଣୁ ଆମେ ଏଇଠି ଟିକେ କାନ୍ଧ ଲଗେଇକିରି ଯଦି କିଛି ଅସୁବିଧା ଅଛି, ଆମେ କେମିତି ଗୋଟେ ଯୋଦ୍ଧା ହିସାବରେ କରୋନା ବିରୁଦ୍ଧରେ ଯେଉଁ ଯୁଦ୍ଧ ଚାଲିଛି, ଯୋଦ୍ଧା ହିସାବରେ ବାଟଟା କାଢ଼ିବା। ଏଇ ଦେଖନ୍ତୁ, ସେ ପରିବାରକୁ ଯାଇଥିଲୁ, କହିଲୁ, କିନ୍ତୁ ସେ ଝିଅ ନାଚିବାକୁ ପ୍ରସ୍ତୁତ ଥିଲା, କିନ୍ତୁ ତାଙ୍କ ବାପା ମ୍ୟୁଜିକ୍ କାଢ଼ି ପାରିଲେ ନାହିଁ। କିନ୍ତୁ ଆମେ ସମୟ ନଷ୍ଟ କରୁନି, କାରଣ ଆମର ଯେଉଁ ଚାଲିଛି ଲାଇଭ୍ ଟେଲିକାଷ୍ଟ ଚାଲିଛି, ଏକଦମ କିଏ ମାନେ ସାରା ଗତକାଲି ଦୁବାଇରୁ ଫୋନ୍ ଆସିଥିଲା ଏବଂ ହାଇଦ୍ରାବାଦରୁ ଫୋନ୍ ଆସିଥିଲା, ତେଣୁ କେତେ ଥିବେ। ତେଣୁ ଆମେ କହିଲୁ ନାହିଁ, ତା ତ କିଛି ପାଇବାକୁ ହେଲେ କିଛିଟା ତ୍ୟାଗ କରିବାକୁ। ଆମର ବହୁତ ଇଚ୍ଛା ଥିଲା, ମୁଁ ତ କହିଥିଲି ପିଲା ଟିକେ ନାଚ ଦେଖିବା ବୋଲି, ସମସ୍ତେ ଦେଖନ୍ତୁ ଘର ଭିତରେ କେବଳ ଗୋଟେ ସୁଖ ଶାନ୍ତିର ପରିବେଶ ହେଇଛି। ତିନି ପିଢ଼ି, ତିନି ପିଢ଼ି ଦେଖନ୍ତୁ, ଜେଜେ ଜେଜେମା, ବାପା ମା, ଅଣ ଝିଅ। ତେଣୁକରି କିଛିଟା ଆମକୁ କଷ୍ଟ ସହିବାକୁ ପଡ଼ିବ। ଆମେ ଆଟିଚ୍ୟୁଡ଼ ରଖିବା ଯେ କେମିତି ଆମେ ଅଲ୍ଟରନେଟିଭ୍ କରିକି ଅନ୍ୟକୁ ସାହାଯ୍ୟ କରିବା।
ସାର୍, ନିହାତି ଭାବରେ ଆମେ ଆଉ ଜଣେ ଦର୍ଶକଙ୍କ ପ୍ରଶ୍ନ ନେବା। ଆମେ ମନୋରଞ୍ଜନ ପ୍ରଧାନ ପଚାରିଛନ୍ତି, ସେ ତାଙ୍କ ମାଆଙ୍କ ଠାରୁ ମାନେ ଦୂରରେ ରହୁଛନ୍ତି, ଭୁବନେଶ୍ୱରରେ ରହୁଛନ୍ତି, ସେଥିପାଇଁ ତାଙ୍କ ମା ତାଙ୍କୁ ବହୁତ ମିସ୍ କରୁଛନ୍ତି। ସେ କ'ଣ କହିକି ତାଙ୍କ ମାଆଙ୍କୁ ବୁଝେଇବେ?
ନାଇଁ, ମା ତାଙ୍କର ନିଶ୍ଚିତ ବୁଝିଛନ୍ତି, ଆଉ ମା ତ ନିଶ୍ଚୟ ମିସ୍ କରିବେ, ସେଥିରେ ମନ ଦୁଃଖ। ଭାଗ୍ୟବାନ, ଭାଗ୍ୟବାନ ଯେ ମନୋରଞ୍ଜନ ଯେ ମା ତମକୁ ମିସ୍ କରୁଛନ୍ତି। କିନ୍ତୁ ଗୋଟିଏ କଥା ହେଉଛି, ପ୍ରତିଦିନ ସକାଳେ ଥରେ ମା, ସଞ୍ଜ ଥରେ ମାଆଙ୍କୁ ଫୋନ୍ କରନ୍ତୁ। ଗୋଟିଏ କଥା କହିଲେ ମା ମନ ଖୁସି ତ, ମା ମୁଁ ବେଶ ସୁରକ୍ଷିତ ଅଛି, ସ୍ୱାସ୍ଥ୍ୟ ଭଲ ଅଛି, ଭଲ ଖାଉଛି। ଆଉ ଇଏ ବି କ'ଣ ଏକୁଟିଆ ରହୁଛନ୍ତି, ମାନେ ଆମେ ଏକୁଟିଆ ବ୍ୟାଚଲର କି ସ୍ତ୍ରୀ ପିଲାଙ୍କୁ ନେଇ ରହୁଛନ୍ତି, କିଛି ଲେଖିନାହାନ୍ତି, ଆମେ ଜାଣିପାରିଲୁନି। ଅଦରୱାଇଜ ସେ ଯଦି ମାନେ ମ୍ୟାରେଡ୍ ହେଇଥିବେ, ସ୍ତ୍ରୀ ପିଲା ସହିତ, ତ ମାଆଙ୍କ ସହିତ କଥାବାର୍ତ୍ତା କରିଦେବ, ଅନ୍ୟମାନଙ୍କର ଫ୍ୟାମିଲି ମେମ୍ବର ସହିତ। ଯଦି ଏକା ରହୁଥିବେ, ମା ମୁଁ ବର୍ତ୍ତମାନ ହାତରେ ରୋଷେଇ କରୁଛି, ମୁଁ ଅମକ ଶିଖିଗଲିଣି। କାରଣ ମା ମାନେ ଚାହାନ୍ତି ମୋ ପୁଅ ଯୋଉଠି ଥାଉ ଭଲରେ ଥାଉ, ସ୍ୱାସ୍ଥ୍ୟରେ ଥାଉ, ସୁରକ୍ଷିତ ଥାଉ ଏବଂ ତା ମନ ସବୁବେଳେ ଖୁସି ଥାଉ। ତେଣୁ କଥାବାର୍ତ୍ତା କଲେ ହେଇଗଲା, କ'ଣ ଅଛି?
ସାର୍, ସେହିପରି ଆଉ ଜଣେ ଦର୍ଶକ ଆମକୁ ପଚାରିଛନ୍ତି, ପୁଷ୍ପଲତା ରାଉଲ ପଚାରିଛନ୍ତି, ତାଙ୍କ ମା ଟିକେ ଟିକେ ମାନେ ବହୁତ ଜଲ୍ଦି ରାଗି ଯାଆନ୍ତି, ତ ସେ କ'ଣ କରିବେ ଘରେ, ଏମିତି କ'ଣ କରିବେ କି ତାଙ୍କ ମା ଏତେ ରାଗିବେନି?
ନାଇଁ, ପ୍ରଥମ କଥା ହେଉଛି ଯେ ମା ଯୋଉ ରାଗୁଛନ୍ତି, କୋଉ ମା ରାଗେନି? ମା ରାଗେ ତିନିଟା କାରଣରେ। ଯେତେବେଳେ ମା ଦେଖେ ତାର ପୁଅ ବା ଝିଅ ବାଟରୁ ଅବାଟକୁ ଗଲେ, ସେତେବେଳେ ମା ରାଗେ। ପୁଣି ହଠାତ୍ ରାଗେନି, ଥରେ ବୁଝେଇବ, ଦ୍ୱିତୀୟ ଥର ବୁଝେଇବ, ତୃତୀୟ ଥର ପରେ ମା ରାଗିବ। କିନ୍ତୁ ଯେହେତୁ ମାନେ ପୁଅ ଝିଅ ମାନେ ସେ ନିଜେ ଯାହା ଜିଦି କରିବେ, ତେଣୁ ସେ ମା ରାଗୁଛି, ମା ରାଗୁଛି।
ତେଣୁ ଆମର ଯୋଉ କିଏ ରଶ୍ମି ରାଉଳ ନା କ'ଣ କହିଲ?
ହଁ।
ହଁ।
ପୁଷ୍ପଲତା।
ପୁଷ୍ପଲତା ଯୋଉ କହିଲେ, ମୁଁ ଯଦି ମାଙ୍କ ସାଙ୍ଗରେ ଯଦି କଥା ହେଇ ପଚାରି, ମା କହିଦେବେ ପୁଷ୍ପଲତା ୟା କଲା ଭୁଲ, ୟା କଲା ଭୁଲ, ୟା କଲା ଭୁଲ, ୟା କଲା। ଆଜି ପୁଷ୍ପଲତା କହିଲେ ଯେ ମା ଯଦି ସେ କଲରରେ ଥାଆନ୍ତି, ମାନେ ଆମକୁ ଫୋନ୍ କରିଥାନ୍ତେ, ଆମେ ବି ତାଙ୍କ ସହିତ କଥା ହେଇଥାନ୍ତୁ। ତେଣୁ ମା ରାଗୁଛନ୍ତି ବୋଲି ମାଙ୍କୁ ଭୁଲ ବୁଝନା, ନମ୍ବର ୱାନ୍। ମାଙ୍କୁ ଭୁଲ ବୁଝନା। ମା କାହିଁ ରାଗୁଛନ୍ତି ତା ଭିତରେ ଅନୁଧ୍ୟାନ କରନ୍ତୁ, ସମୀକ୍ଷା କରନ୍ତୁ ଏବଂ ନିଜକୁ ପଚାରନ୍ତୁ, ମା ରାଗିବାର ମୁଁ ଗୋଟେ କାରଣ ନୁହଁ ତ? ନମ୍ବର ୱାନ୍। ଯଦି ମୁଁ ଗୋଟେ କାରଣ, ତାହେଲେ ମୁଁ ମାନେ ପୁଷ୍ପଲତା, ତମେ ନିଜକୁ ଚେଞ୍ଜ କର, ତାହେଲେ ମା ହେଇଯିବ। କାରଣ କୋଉ ବ୍ୟକ୍ତିକୁ ରାଗିବାକୁ ଭଲ ଲାଗେନି। କାରଣ ଯିଏ ରାଗେ ତାର କ୍ଷତି, ତା ମୁଣ୍ଡ ଗରମ, ତା ମୁଣ୍ଡରେ ଅସ୍ଥିରତା ହେଇଯିବ, ଇମ୍ବାଲାନ୍ସ ହେଇଯିବ, ବ୍ଲଡ ପ୍ରେସର ବଢ଼ିଯିବ ନିଶ୍ଚିତ ଘରେ କିଛି। ଆଉ ଗୋଟେ କଥା, ଅନେକ ସମୟରେ ପୁଅ ଝିଅ ଭଲ ଅଛନ୍ତି, କିନ୍ତୁ ଯଦି ବାପା କିଛି ଭୁଲଭାଲ କରୁଛନ୍ତି, ଅର୍ଥାତ୍ ସ୍ୱାମୀଙ୍କର ଭୁଲ ଯୋଗୁଁ ଅନେକ ସମୟରେ ମା ବିରକ୍ତ ହେଇକି ପିଲାମାନଙ୍କ ଉପରେ ବିରକ୍ତ ହୁଅନ୍ତି। ତେଣୁ କୌଣସି ଗୋଟେ କାରଣ ଥିବ। ପରିବାରରେ ମା ହେଉଛି ମୁଖିଆ, କାରଣ ବାପା ବ୍ୟବସାୟ କ'ଣ ଚାକିରି କରନ୍ତୁ, ବାହାରୁ ଗଲେ ଘରଟା ଚଳାନ୍ତି ମା। ଆଉ ବହୁତ ମା ଅଛନ୍ତି, ସିଏ ଚାହାନ୍ତି ଡିସିପ୍ଲିନ, ଶୃଙ୍ଖଳା ଜୀବନ, ବାପ ଶୃଙ୍ଖଳିତ ହଉ, ପିଲା ଶୃଙ୍ଖଳିତ। ଅନେକ ସମୟରେ ସେଇଥିପାଇଁ ବାପ ଉପରେ ବିରକ୍ତ ହୁଅନ୍ତି, ତମର ମାନେ କିଛି ନିୟମ ନାହିଁ, କିଛି ନାହିଁ, ଯାଉଛ, ପିଲାମାନେ ବି ନଷ୍ଟ ହେଇଗଲେଣି। ତେଣୁ ଅଶାନ୍ତିର କିଛି ଗୋଟେ କାରଣ ଥିବ। ଆଉ କିନ୍ତୁ ଏତିକି ଭାବନ୍ତୁ, ମା ଯେଉଁ ଚିଡ଼ଚିଡ଼ ହେଉଛନ୍ତି, ଅଶାନ୍ତି ହେଉଛି, ସେଇଟା ଗୋଟେ ଭଲ ପର୍ପସ୍ ପାଇଁ, ଇରାଦା ଭଲ। ତେଣୁ ସମସ୍ତେ ଏକାଠି ବସିଯାଆନ୍ତୁ, ଘରେ ବସିକି ଆଲୋଚନା କରନ୍ତୁ, ତାପରେ ମାଆକୁ ବୁଝେଇବେ।
ସାର୍, ସେମିତି ଆମର ଆଉ ଜଣେ ଦର୍ଶକ ହର୍ଷବର୍ଦ୍ଧନ କହୁଛନ୍ତି, ତାଙ୍କ ପୁଅ ଆପଣଙ୍କର ବହୁତ ବଡ଼ ଫ୍ୟାନ୍। ତ ସିଏ ନିଜେ ମଧ୍ୟ ଆପଣଙ୍କ ଶୋ ଦେଖିବା ପାଇଁ ଭୁଲି ଯାଆନ୍ତି, କିନ୍ତୁ ତାଙ୍କ ପୁଅ ଭୁଲନ୍ତିନି। ତ ସିଏ ଚାହୁଁଛନ୍ତି କି ତାଙ୍କ ପୁଅକୁ ଟିକେ ଆପଣ ଶୋ ମାଧ୍ୟମରେ ଇଏ କରିଦିଅନ୍ତୁ।
ପୁଅ ହଁ, ତାଙ୍କୁ ପଚାରିଲେ ପୁଅ କେତେ ବର୍ଷ ସିନା କହିଲେ ହବ।
ସାର୍, ସେଇଟା ତ ସିଏ ମେନସନ୍ କରିନାହାନ୍ତି।
ହଁ, ଆଉ ଥରେ ବର୍ତ୍ତମାନ ମେନସନ୍ କରିଦିଅନ୍ତୁ, ପୁଅର ବୟସ କେତେ, କୋଉଥିରେ ପଢୁଛି। ଆଉ ତଥାପି ମୁଁ ଖୁସି, ଯଦି ଦେଖୁଛନ୍ତି, ମୁଁ ବହୁତ ଖୁସି ଯେ ପୁଅ ମୋର ଫ୍ୟାନ୍ ହେଇସାରିଲାଣି। ସବୁଠୁ ବଡ଼ କାରଣ ମୋର ଭାଗ୍ୟ, କାରଣ ମୋର ସବୁବେଳେ ଫୋକସ୍ ହେଉଛି ଯେ ଆଗାମୀ ପିଢ଼ି ହେଉଛନ୍ତି ଷ୍ଟୁଡେଣ୍ଟସ୍ ମାନେ, ସେ ସ୍କୁଲ ଷ୍ଟୁଡେଣ୍ଟ ହୁଅନ୍ତୁ, କଲେଜ ଷ୍ଟୁଡେଣ୍ଟ ହୁଅନ୍ତୁ, ପ୍ରଫେସନାଲ ଷ୍ଟୁଡେଣ୍ଟ ହୁଅନ୍ତୁ। କାରଣ ଷ୍ଟୁଡେଣ୍ଟଙ୍କର ବାପା ମାଆଙ୍କୁ କହିଲେ ସେ ବୁଝିବେନି, ଶିଖିବେନି, ସେ କହିବେ ଆମର ଦରକାର ସବୁ ଜାଣନ୍ତା। କିନ୍ତୁ ମୁଁ ସେଇଥିପାଇଁ ଯୋଉଠି ଯାଏ, ଆମର ଯେଉଁ ପ୍ରୋଗ୍ରାମ ଆମର ହେଇଛି ଲାଇଫ୍ ମନ୍ତ୍ର ପ୍ରୋଗ୍ରାମ କଣ୍ଟିନ୍ୟୁ ଚାଲୁଥିଲା, ଏବେ ବର୍ତ୍ତମାନ ଲକଡାଉନ ପିରିୟଡ଼ ପାଇଁ ବନ୍ଦ ହେଇଛି, ପୁଣି ତାପରେ ଆରମ୍ଭ ହେବ। ତେଣୁ ମୁଁ ସେଇମାନଙ୍କୁ କହେ, ସେଇ ୟଙ୍ଗ ମାସକୁ କୁହେ, ଯେଉଁମାନେ ସ୍କୁଲରେ ପଢ଼ୁଛନ୍ତି, କଲେଜରେ ପଢ଼ୁଛନ୍ତି, କୁହେ ଯେ ତମେ ମାନେ ନିଜକୁ ଚିହ୍ନ, ନିଜକୁ ଭଲ ପାଅ, ନିଜର ଭବିଷ୍ୟତର ଭାବନାଟା ନିଜେ କର, ନିଜର ଭଲ ଗୁଣଟାକୁ ବଢ଼ାଅ, ନିଜର ଖରାପ ଗୁଣଟାକୁ ପକା। ମୋର ଏଇ ମେସେଜ। ତେଣୁ ମୁଁ ଆପଣଙ୍କ ପୁଅକୁ କହୁଛି ଯେ ସିଏ ଯାହା ଯାହା ଏଠୁ ଦେଖୁଛି, ଶିଖୁଛି, ନିଜେ କରୁ। ଆଉ ବାପା ଯଦି ଭୁଲ କରୁଛନ୍ତି, ସେ ବାପାଙ୍କୁ, ବାପା ତମେ କାହିଁକି ଭୁଲ କଲ ବୋଲି, ତାହେଲେ ପୁଅ ଯେତେବେଳେ ବାପାଙ୍କର ଗୁରୁ ହେଇଯିବ, ସେ ଘର ସୁଧୁରିଯିବ, ସୁଖ ଶାନ୍ତି ହେଇଯିବ।
ସାର୍, ନିହାତି ଭାବରେ। ଯେମିତି ଆମେ ଆଉ ଗୋଟେ ଟପିକ୍ ଉପରେ ଡିସ୍କସନ୍ କରିବା କି ଆମେ ଯେତେବେଳେ କଥା କହୁ, ଆମ କଥାରେ ଏତେ ମାନେ
ଆଚ୍ଛା, ଏଇଠି ଗୋଟିଏ ମୁଁ ଆମର PCR ଭାଇଙ୍କୁ ପଚାରିବି। ଦେଖନ୍ତୁ, ଯଦି କୋରାପୁଟରେ ଗୋପାଳ ସେଇ ପରିବାରରେ ଥିବେ, ତାଙ୍କୁ ଟିକେ ନହେଲେ ଆମର ବିପିନ ବାବୁ ବି ପଚାରି ପାରିବେ। ଯଦି କୋରାପୁଟରେ ଗୋପାଳ ଆମର ସେଇ ପରିବାରରେ ଥିବେ, କାରଣ ସେ ପିଲାଟି ନାଚିବ ବୋଲି ହେଉଥିଲା, ବାପା କିନ୍ତୁ କାଢ଼ି ପାରିଲେନି ଗୀତଟି, ପିଲାଟି ମନ ଦୁଃଖ ଥିବ। ଯଦି ସେଇ ପରିବାରରେ ଥିବେ ଏବଂ ନାଚିବା ପାଇଁ ଗୀତ ରେଡ଼ି ଥିବ, ଆମେ ଗୋଟେ 2 ମିନିଟ୍ ଖଣ୍ଡେ ଆମେ ସେ ପିଲାର ନେଇଯାଇପାରିବା।
ସାର୍, ନାଇଁ, ବହୁତ ଦୁଃଖ ଲାଗୁଛି, କିନ୍ତୁ କହିବାକୁ ପଡୁଛି ଯେ ସେମାନେ ଆଉ ଆମ ସହିତ ସେଠି ନାହାନ୍ତି, ସେଠି ଯୋଡ଼ି ହୋଇ ପାରୁନାହାନ୍ତି। ତେଣୁ ଆମେ ପୁଣି ଥରେ କେବେ ଯଦି ସମ୍ଭବ ହବ ଯିବା ସେମାନଙ୍କ ପାଖକୁ।
କରେକ୍ଟ, ଯିବା। କିନ୍ତୁ ତାଙ୍କ ସେ ରହିଲା କ'ଣ, ପିଲାଟି ନାଚିବା ବୋଲି ଯାଇକି ଗୋଟେ ସାଇଡ୍ରେ ସ୍କ୍ରିନ୍ ଭିତରେ ରହିଲା ଭଳିଆ ଛିଡ଼ା ହେଇଥିଲା ଏନିଅ। କିନ୍ତୁ ଏଇଠି ମୁଁ ସବୁ ଦର୍ଶକଙ୍କୁ କହିଦେଉଛି, ଦେଖନ୍ତୁ, ଘରେ ଏଇଭଳି ଗୋଟେ ପରିବାର ଦେଖନ୍ତୁ, ତିନି ପିଢ଼ିର ପରିବାର, ଦୁଇ ମାନେ ଜେଜେବାବା, ଜେଜେମା, ପୁଅ, କେତେ ଆନନ୍ଦ ଥିଲା, କେତେ ହସ ଥିଲା। ଏବଂ ତାଙ୍କ ବୋହୂ ସେଠି ସେ ମାନିଲା, ଯେହେତୁ ମୁଁ ଗୋଟେ ଟିଚର ଚାକିରି କରୁଛି, ମୋର ଗୋଟେ ସ୍କୁଲ ଅଛି, ତେଣୁକି ମୁଁ ସମୟ ଦେଇପାରୁନଥିଲି, ଶାଶୁ ଶ୍ୱଶୁରଙ୍କ ପାଇଁ ସେତେ କାମ କରିପାରୁନଥିଲି। କେତେଜଣ ବୋହୂ ଏମିତି ମାନନ୍ତି କହିଲ ଅର୍ଚ୍ଚନା? କେତେଜଣ ବୋହୂ ଏମିତି ମାନିବେ ଯେ ନାଇଁ, ମୁଁ ଶାଶୁ ଶ୍ୱଶୁରଙ୍କୁ ଟାଇମ୍ ଦେଇ ପାରୁନଥିଲି, ଘରେ କିଛି କରିପାରୁନଥିଲି, ଏବେ ଏଇ ସମୟରେ ମୁଁ ଶାଶୁ ଶ୍ୱଶୁରଙ୍କ ପାଇଁ କିଛି କାମ କରୁଛି ଏବଂ ମୋତେ ଖୁସି ଲାଗୁଛି ଯେ ଆମେ ସବୁ ଏକାଠି ରହିଛୁ। ଆଉ ଦେଖନ୍ତୁ, ସେଇଠି ଯେଉଁ ଭଦ୍ର ବ୍ୟକ୍ତି ଯେ ଜଣେ ଅବସରପ୍ରାପ୍ତ ରିଟାୟାର୍ଡ ଟିଚର ଜଣେ, ସେ କ'ଣ କହିଲେ? ମୁଁ ଲେଖାଲେଖି କରୁଛି ପ୍ଲସ୍ ଏବଂ ବଗିଚାରେ ପରିବା ମାନେ ଗଛପତ୍ର ଲଗାଉଛି, ଫୁଲ ଫଳ ଲଗେଇଛି, ପରିବା କେତେ ବଢ଼ିଆ। କାରଣ ନେଚରକୁ ଯିଏ ଭଲ ପାଏ, ଦେଖନ୍ତୁ ଏଇ ଦି ହାତରେ ଯେତେବେଳେ ଆମେ ମାଟିରେ କାମ କରିବା, ଯେଉଁ ଚାଷୀ କାମ କରନ୍ତି ସେଇଟା। ଆଉ ବହୁତ ଦର୍ଶକ ଯଦି ଭାବୁଥିବେ ମୁଁ ଖାଲି କହୁଛି, ନାଇଁ ଆଜ୍ଞା, ମୋର ଛାତ ଉପରେ ଏକଦମ ଲାଗିଛି 150 କୁଣ୍ଡ ଗଛ ଅଛି, ଫୁଲ ଗଛ ଅଛି, ପରିବା ଗଛ ଅଛି, ଫଳ ଗଛ ଅଛି। ମୁଁ ସବୁଦିନ କାମ କରେ। ଆଜି ମୁଁ ହାରାହାରି ଗୋଟେ ଘଣ୍ଟା ସକାଳରେ ଘାସ ବାଛିଛି। ମୁଁ ଗୋଟେ ସ୍ଲୋଗାନ ଦେଇକି କୁହେ, ଆସନ୍ତୁ ଘାସ ବାଛିବା। କେଉଁଥିରୁ ଘାସ ବାଛିବା? ଫୁଲ କୁଣ୍ଡରୁ ଘାସ ବାଛିବା, ନିଜ ମୁଣ୍ଡରୁ ଘାସ ବାଛିବା, ନିଜ ତୁଣ୍ଡରୁ, ଆଉ ଘାସ ବାଛିବା ସାରା ବ୍ରହ୍ମାଣ୍ଡରୁ। ତା ଅର୍ଥ ଆମେ ମଇଳାଟା ମୁଣ୍ଡ ଭିତରୁ କାଢ଼ିଦେବା। ତେଣୁ ସେଇ ଯେଉଁ ଜିନିଷ, ଯେଉଁମାନେ ନେଚର ସହିତ କାମ କରୁଛନ୍ତି, ଯେଉଁମାନେ ମାଟି ମା ସହିତ କାମ କରିଛନ୍ତି, ସେମାନେ କେବେ ଆଜ୍ଞା ଅଶାନ୍ତି ରହିବେନି, ଶାନ୍ତି ରହିବ। ଦେଖିଲେ ସେ ଅବସର ଲେଖାଲେଖି କରୁଛନ୍ତି। ତେଣୁ ଆମର ଏ ପ୍ରୋଗ୍ରାମର ଲକ୍ଷ୍ୟ ହେଉଛି ଆମେ ବିଭିନ୍ନ ଲୋକଙ୍କ ସହିତ କନେକ୍ଟ କରିବୁ। ଆପଣ ଟିକେ ଶିଖନ୍ତୁ, ଆପଣ ସେମାନେ ଆମର କିଛି ନାହିଁ। ତେଣୁ ଆମେ ଏଠି ବସିକିରି ଭାଷଣ ମାରିବାକୁ ନାହୁଁ, ଆମେ କନେକ୍ଟ କରୁଛୁ। କଲର୍ସ ପଚାରିଲେ ଆମେ କହିଲୁ, ଏଠି ଆସିଲା କମେଣ୍ଟ ବକ୍ସରେ ଆସିଲା ଆମେ କହିଲୁ, ପ୍ଲସ୍ ଆମ ରିପୋର୍ଟର ଯାଇ ସେଠି କନେକ୍ଟ ହେଲେ, ଦେଖିଲେ, ଆଉ ସେ ମାନିଲେ ନା। ତାଙ୍କ ପୁଅ କହିଲେ ମୁଁ ସମୟ ଦେଇପାରେନି, ମୁଁ ରାତି 8 ବେଳକୁ ଝିଅ ଅପେକ୍ଷା କରିଥାଏ। ଆଉ ଗୋଟେ ବଡ଼ କଥା ଅର୍ଚ୍ଚନା ଦେଖିଲ, ସେ କ'ଣ କହିଲେ, ତାଙ୍କ ମା ବି ମାନିଲେ ଯେ ରାତି 11ଟାରେ ଆସିଲେ ବି ସେ ବାପା ମାଙ୍କର ପାଦ ସେବା କରନ୍ତୁ। କେତେ ଖୁସି ଲାଗିଲା ବାପା ମାଙ୍କର ପାଦ। ମା କହିଲେ ହଁ ସେ ମୋର କରେ। କ'ଣ କହିଲେ? ଆଉ ଗୋଟେ ଦେଖନ୍ତୁ, ସବୁ ଯେଉଁ ଜେଜେମା ମାନେ ଅଛନ୍ତି ତାଙ୍କର ସବୁଠୁ ଆନନ୍ଦର ଉତ୍ସ ହେଉଛି ତାଙ୍କ ନାତି ନାତୁଣୀ। ନାତି ନାତୁଣୀ ଯଦି ହସିଲେ ସବୁବେଳେ ବହୁତଙ୍କର ମୁଁ ଦେଖିଛି ଜେଜେ ଜେଜେମା ସେ ପୁଅ ବୋହୂଙ୍କୁ କ୍ଷମା କରିଦିଅନ୍ତି, ତାଙ୍କ ନାତି ନାତୁଣୀଙ୍କ ସହିତ ତାଙ୍କର ବେଶ ଜମେ ଏବଂ ସେଇମାନେ ନାତି ନାତୁଣୀଙ୍କୁ ବିଭିନ୍ନ ପ୍ରକାରର ପୌରାଣିକର କାହାଣୀ କହିକିରି ତାଙ୍କୁ ଭ୍ୟାଲ୍ୟୁ ସିଷ୍ଟମଟାକୁ ଶିଖନ୍ତି, ଯେଉଁଟା ଧୀରେ ଧୀରେ ଏବେ ଚାଲିଯାଇଛି।
ସାର୍, ଯେମିତିକି ମୋ କୋଶ୍ଚିନ୍ଟା ଅଧା ରହିଯାଇଥିଲା କି ଆମେ
ନାଇଁ, ତମ କୋଶ୍ଚିନ୍ ଅଧା ରହିଥିଲା ନା ମୋ ଆନ୍ସର ଅଧା ରହିଥିଲା, କୋଉଟା କ'ଣ ହେଇଥିଲା?
ନାଇଁ, ମୋ କୋଶ୍ଚିନ୍ଟା ଅଧା ରହିଯାଇଥିଲା।
ତାହେଲେ ମୋର ଭୁଲ ନାହିଁ, ତମେ ତ କୋଶ୍ଚିନ୍ ଅଧା ପଚାରିଥିଲ, ମୁଁ କ'ଣ କରିବି?
ନାଇଁ ସାର୍।
ଆଉ ଜାଣିଛ, ଘର ଭିତରେ ଏଇ ଗୁଟାକରେ ତୁ ତୁ ମେମେ ହୁଏ, ଜାଣିଛ ନା କ'ଣ? ତୁ ତୁ ମେମେ ହୁଏ।
ହଁ ସାର୍, ସେଇ କଥା ହିଁ ମୁଁ ପଚାରୁଛି ଯେ ଆମେ କଥା କହିବା ପୂର୍ବରୁ ମାନେ ଏତେ ଧ୍ୟାନ ଦେଉନା କି ଆମେ କଥାଟା କେମିତି କହୁଛୁ, କ'ଣ କହୁଛୁ। ଯେମିତି ଅଛି କି ଖା ଭୁଞ୍ଜ ଗିଳ ତିନିଟା ଅଛି, ତ ବହୁତ ଲୋକ ଅଛନ୍ତି ନ ଭାବିକି ବହୁତ କଥା କହିଦିଅନ୍ତି, ତ ସେମାନଙ୍କ ପାଇଁ ସବୁବେଳେ ଅଶାନ୍ତି ହୁଏ। ତ ସେମାନେ କ'ଣ କହିବେ ସେମାନେ?
ନାଇଁ, ସେମାନଙ୍କୁ ଶୁଣ, ମୁଁ କିଛି ସମୟ ପୂର୍ବରୁ କ'ଣ କହିଲି, ଆସନ୍ତୁ ଘାସ ବାଛିବା। କୋଉଠୁ ଘାସ ବାଛିବା? ଫୁଲ କୁଣ୍ଡରୁ ଘାସ ବାଛିବା, ଆମ ମୁଣ୍ଡରୁ ଘାସ ବାଛିବା, ଆମ ତୁଣ୍ଡରୁ। ଏଇ ଦିଟା ଦେଖ, ଅର୍ଥାତ୍ ମୁଣ୍ଡ ଭିତରେ ଯଦି ସତଚିନ୍ତନ ଥିବ, ପଜିଟିଭ ଆଟିଚ୍ୟୁଡ ଥିବ, ସକାରାତ୍ମକ ମନୋଭାବ ଥିବ, ସୃଜନାତ୍ମକ ମନୋଭାବ ଥିବ, ସେଠୁ ମ୍ୟାନୁଫ୍ୟାକ୍ଚର ହବ ଭଲ କଥା। ଆଉ ଯଦି ସେଠି ମଇଳା ଥିବ, କ୍ରୁକେଡନେସ୍ ଥିବ, ମାନେ ପଲ୍ୟୁଟେଡ୍ ମାଇଣ୍ଡ, ଡିଷ୍ଟର୍ବ ମାଇଣ୍ଡ ଥିବ, ସେ ଖାଲି ଭାବୁଥିବ ମୁଁ କାହା ଉପରେ ପ୍ରତିଶୋଧ ନେବି, କାହାକୁ ଛାଡ଼ିବିନି, କାମୁଡ଼ି ପକେଇବି, ଅମକ କରିବି, ସେ କଥା ବୁଝିପାରିଲେ କଥା ତ? ତେଣୁ ସେଇ ଯେଉଁ ଜିନିଷଟା ହେଲା, ଯେଉଁ ବ୍ୟକ୍ତିମାନଙ୍କ କଥା କହିଲ, ସେମାନେ ଗୋଟିଏ କଥା ବୁଝିବା ଦରକାର, ତୀର ଓ ବଚନ ଥରେ ଖସିଗଲେ ଆଉ ଆସେନା, ତୀର ଓ ବଚନ ଖସିଗଲେ ଆଉ ଆସେନା। ତେଣୁ ସେମାନେ, ମୁଁ କହିଲି ମୁଣ୍ଡରୁ ଘାସ ବାଛିବା, ତୁଣ୍ଡରୁ ଅର୍ଥ କ'ଣ? ମୁଁ କ'ଣ କହୁଛି, ଅର୍ଥାତ୍ କହିବା ପୂର୍ବରୁ ଦୁଇଥର ଭାବିବା, ମୋ କଥା ଯାହା କହୁଛି ତାହା ଅନ୍ୟକୁ କଷ୍ଟ ଦେବନି ତ। ନମ୍ବର 2, ମୁଁ ଯାହା କଥା କହୁଛି ତାକୁ ମୁଁ ଭଲ ଭାବରେ ଟେଷ୍ଟ କରିଛି କି? କରେକ୍ଟ। ବହୁତ ଲୋକ ମାନେ ଭୁଲ ତଥ୍ୟଟାକୁ ବହୁତ ଦମ୍ଭରେ କହିବେ ମୁଁ ଜାଣିଛି, ତାପରେ କହିବେ ଓହୋ ସରି ସରି ମୁଁ ଜାଣିନଥିଲି, ମୋ ଭାଇ କହିଥିଲା। ବୁଝିପାରୁଛ କଥା ନା? ତେଣୁ ଟିକେ ଚେକଅପ୍ କରିଦେବା, ମୁଁ ଯାହା କହୁଛି ସେଟାର କରେକ୍ଟନେସ୍ ଅଛି କି ନାହିଁ। କମ୍ୟୁନିକେସନ ତିନିଟା ଜିନିଷ, A B C। A ହେଲା ଆକ୍ୟୁରେଟ୍, ଆମେ ଆକ୍ୟୁରେଟ୍ କଥାଟା କହିବା ଭଲ ଭାବେ ଯାଞ୍ଚ କରିକିରି। 2 ହେଲା ବ୍ରେଭିଟି, ମାନେ ଯେତେ ବ୍ରିଫ୍ ଯେତେବେଳେ କହିବା। ଆଉ 3 ହେଲା କ୍ଲାରିଟି। କ୍ଲାରିଟି ମାନେ ଗୁନ୍ଦରା ଗୁନ୍ଦରୀ ନାହିଁ। ବହୁତ ଲୋକ ଦେଖିବ ଗୁନ୍ଦରା ଗୁନ୍ଦରୀ କରି କଥା କହୁଥିବେ, ନାଇଁ, କ୍ଲାରିଟି। ମୁଁ ବର୍ତ୍ତମାନ କଟକ ଯାଉଛି, ପୂର୍ଣ୍ଣଚ୍ଛେଦ। ଆଉ ଦେଖୁନ କ'ଣ କ୍ଲାରିଟି ନାହିଁ, ଆମେ କଥାବାର୍ତ୍ତା ହଉଥିବୁ, ଲୋକ କହିବ ମୁଁ ଗୋଟେ ମିନିଟ୍ରେ ଆଉଛି, ଗୋଟେ ଘଣ୍ଟା ଯାଏ ଆସିବନି। କାହିଁ କହିକି ଗଲୁନି ମୁଁ ଯାଉଛି ଅଧଘଣ୍ଟା ହବ, ମୁଁ ହେଇ ଆସୁଛି, ହେଇ ସାଙ୍ଗେ ସାଙ୍ଗେ ଆସୁଛି, ଗଲା 2 ଘଣ୍ଟା ଆସିବ ନାହିଁ। ଏଇଥିର ମତାନ୍ତର ହେବ। ତେଣୁ କହିଲା ପୂର୍ବରୁ ଭାବିବା, ଯାହା କହିଲା ଖା ବୁନ୍ଦି, ଏବଂ ସୁଇଟେବୁଲ୍ ୱାର୍ଡ଼ ୟୁଜ୍ କରିବା, ସୁଇଟେବୁଲ୍ ୱାର୍ଡ଼ ୟୁଜ୍ କରିବା ଯେଉଁଟା ଅନ୍ୟ କଷ୍ଟ ହେବ ନାହିଁ। ଯଦି ମନେକର ମୁଁ ମୋତେ ଯିଏ କହୁଛନ୍ତି ତାଙ୍କ ସହିତ ଏକମତ ନୁହଁ, କ'ଣ କରିବା? ହାତ ଯୋଡ଼ିଦେବା ନା ଭାଇ, ଆପଣଙ୍କର ଯାହା କହୁଛନ୍ତି ମତାମତ ମୁଁ ସମ୍ମାନ କରୁଛି, କିନ୍ତୁ ମୁଁ ଏକମତ ହେଇପାରୁନି। ଝଗଡ଼ା ହେବ କି? ତମେ ନିଜେ କୁହ, ହାତ ଯୋଡ଼ିଦେବା।
ସାର୍, ସେମିତି ଆମେ ଆଉ ଜଣେ ଦର୍ଶକ ଆମକୁ ପଚାରିଥିଲେ, ଘରେ ପିଲାମାନଙ୍କୁ ବୁଝେଇଲେ ସେମାନେ ବୁଝି ଯାଉଛନ୍ତି, କିନ୍ତୁ ସ୍ୱାମୀ ଛୋଟ ଛୋଟ କଥାରେ ରାଗି ଯାଉଛନ୍ତି, ସେ କ'ଣ କରିବେ?
ତେଣୁ ଗୋଟେ ଘଟଣା ହେଉଛି ଯେ ଏଇଠି ଯେଉଁ ଭଲ କଥାଟା କହିଲେ, ପିଲାମାନଙ୍କୁ କହିଲେ ମାନି ଯାଉଛନ୍ତି, କାହିଁକି ନା ପିଲାମାନଙ୍କ ସହିତ ମାଙ୍କର ନିଶ୍ଚିତ ଭାବରେ ଭଲ ଭାବରେ ସ୍ନେହର ସଦାର ମନ ଖୋଲା ଜିନିଷଟା ଅଛି। କିନ୍ତୁ ଏଠି ମା ପିଲାମାନଙ୍କୁ କ୍ଷମା ଦେଇ ଦେଉଛନ୍ତି, କିନ୍ତୁ ମା ଯଦି ଭାବିବେ ଯେ ମୋ ସ୍ୱାମୀ ବୁଝିଲେନି, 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 ସେ ମେଣ୍ଟାଲ ବ୍ଲକେଜ୍ ହେଇଗଲା। ତେଣୁ ବର୍ତ୍ତମାନ କଥା ହେଉଛି ଯେ ସ୍ୱାମୀ କେଉଁ କଥାରେ ବୁଝୁନାହାନ୍ତି, ସ୍ୱାମୀ କେତେବେଳେ ବୁଝୁନାହାନ୍ତି ଏବଂ କାହିଁକି ବୁଝୁନାହାନ୍ତି। ତେଣୁ ଟିକେ ବୁଝିବାକୁ ପଡ଼ିବ ଯେ କେଉଁ କଥାଟାରେ ସ୍ୱାମୀ ବୁଝୁନାହାନ୍ତି, ନମ୍ବର 1, ବା କେତେବେଳେ ବୁଝୁନାହାନ୍ତି, ବା କେତେ ଥର କହିଲା ପରେ ବୁଝୁନାହାନ୍ତି। ତେଣୁ ଆମେ ହଠାତ୍ କୌଣସି ଜିନିଷର ଗୋଟେ କନକ୍ଲୁଜନ ଡ୍ର କରିବାନି ଯେ ମୋ ସ୍ୱାମୀ କିଛି ବୁଝନ୍ତିନି। ଆଉ ଗୋଟେ କଥା କହୁଛି ମୁଁ, ବୁଝନ୍ତି ନାହିଁ ନା ଆପଣ ବୁଝେଇ ପାରୁନାହାନ୍ତି। ଅନେକ କହନ୍ତିନି ମୋ କଥା ସେ ବୁଝୁନି, ନାଇଁ ମୁଁ ବୁଝେଇ ପାରୁନି। ଆ ପୂର୍ବରୁ ଯେଉଁ ଅର୍ଚ୍ଚନା ତମେ କହୁଥିଲ ଖା ବୁଞ୍ଜି ଗିଳି। ତେଣୁ ଆମେ ଦୋଷ ଦେବାଟା ସହଜ, ଦୋଷ ଦେବାଟା ସହଜ। ସ୍ୱାମୀ ବିବେକାନନ୍ଦ ବି କହିଥିଲେ ଆମେ କାହାକୁ ଚେଞ୍ଜ କରିପାରିବାନି, ଆମେ କେବଳ ନିଜକୁ ପରିବର୍ତ୍ତନ କରିବା। ନିଜକୁ ପରିବର୍ତ୍ତନ ଅର୍ଥ କ'ଣ? ଯେ ମିଛ କହୁଛି ତା ମିଛରେ ହଁ ମାରିବା ନାହିଁ, ମିଛ ଶୁଣିବା ନାହିଁ, ମିଛକୁ ବିଶ୍ୱାସ କରିବା ନାହିଁ, ସେ ଲୋକଠୁ ଦୂରେଇ ରହିବା, ହାତେ ମାପି ଚାଲିବା, ଏସବୁ ଷ୍ଟ୍ରାଟେଜି ଅଛି। ଯେମିତି ଠାକୁର ସେମିତି ପୂଜା। ତେଣୁ ଜୀବନରେ କୌଣସି ଗୋଟିଏ ସମାନ ଧରଣର ଫର୍ମୁଲା ନାହିଁ, ଏଇଟା ମନେ ରଖନ୍ତୁ। ଆମେ ପରିସ୍ଥିତି ଦେଖି, ସ୍ୱସ୍ଥିତି ଦେଖି, ଆମର ମାନସିକ ସ୍ଥିରତା ରଖି ଆମକୁ କାଢ଼ିବାକୁ ପଡ଼ିବ କେତେ କ'ଣ ହେଇଛି। ମନେକର ତରକାରୀ ରାନ୍ଧୁ ରାନ୍ଧୁ ଜଣେ ସ୍ତ୍ରୀ ଲୋକ ରାନ୍ଧିଲା ବେଳକୁ ଲୁଣ କମ୍ ହେଇଗଲା, ପୁଣି ପରେ ଲୁଣ ପକେଇ ଦେଉଛୁ। ଜଣେ କହିଲେ ଆଜ୍ଞା ଲୁଣ ଯଦି ଅଧିକା ହେଇଗଲା, ତମେ ଅର୍ଚ୍ଚନା ରୋଷେଇବାସ କରିଛ କେବେ? ଆଉ ଯଦି ତରକାରୀ କର ଲୁଣ ଅଧିକା ହେଇଗଲା କ'ଣ କରିବ କୁହ?
ସାର୍, ସେମିତି ତ ଏତେ ଏକ୍ସପର୍ଟ ନୁହଁ ମୁଁ ରୋଷେଇରେ, ବାକି ଅଳ୍ପ ଅଳ୍ପ କରିଛି।
ନୁହଁ, ହଁ କରିଛ ନାଇଁ। ଯଦି ଗୋଟେ ତରକାରୀ କର ଲୁଣ ଅଧିକା ହେଇଗଲା କ'ଣଟା କରିବ? ଗଲା ଅର୍ଚ୍ଚନା ଫେଲ। ଆଉ ତାର କଣ ପାଣି ପୁରେଇ ଦବ, ପାଣି ପୁରେଇ ଦବ ନାଇଁ।
ସାର୍, କହିଦିଅନ୍ତୁ ଆପଣ।
ଲୁଣ ଅଧିକା ହେଇଗଲେ ଅନ୍ୟ ସମୟରେ କ'ଣ ଖଟା ପାଣି, ତେନ୍ତୁଳି ପାଣି କରିକିରି ପକେଇ ଦିଅନ୍ତି, ଲୁଣଟା ଆଉ ଜଣାପଡ଼େ। ମୋର କହିବାର ଅର୍ଥ ହେଲା ସିମ୍ପଲ, ସବୁ ସମସ୍ୟାର ସମାଧାନ ଅଛି, ସବୁ ସମସ୍ୟାର ସମାଧାନ ଅଛି। କେବେ ଭାବିବନି ଯେ ଆଉ ହେଇପାରିବ ନାହିଁ। ଅନ୍ୟ ଲୋକ କହନ୍ତିନି ଇଏ ଆଉ ହବ ନାହିଁ, ଗଲା ଆମ ଟୁନା ଭାଇ ଗନ୍ କେସ୍, ସେ ଆଉ ହବ ନାହିଁ। ଯେତେବେଳେ ଦେଖିବ ହାଇ ମାରିଲେ ଆମେ କ'ଣ କରିବ? ସେ କାମ କଲା ବେଳକୁ ଆଉ ତାଙ୍କ ସ୍ୱାମୀ ଯଦି ସ୍ତ୍ରୀ ଯଦି କହିବେ ଇଏ ମୋତେ କୋଅପରେଟ୍ କଲେନି, ଆଚ୍ଛା ଗୋଟେ ମିଡ଼ିଆରେ କାମ କରୁଛନ୍ତି ଯେ ସେଠୁ ଟାୟାର୍ଡ଼ ହେଇ ଆସିକିରି ଶୋଇପଡ଼ିବେ, ଖାଇବେ ବି ନାହିଁ। ଏମିତି ଯଦି ରହିବ, ଆରେ ସେ ତ ମିଡ଼ିଆରେ କାମ କରୁଛନ୍ତି, ସେ ତ ଟାୟାର୍ଡ଼ ହେଇକିରି ଆସିବେ। ତେଣୁ ଏମିତି କାମ କର ଯେମିତି ଆସିଲା ବେଳକୁ ସେ ଆଉ ଶୋଇପାରିବେନି, ତାଙ୍କୁ ଯେଉଁଟା ଭଲ ଲାଗୁଛି ସେଇଟା କରିକି ରଖ, ନା କ'ଣ ଠିକ୍ ନା ନାହିଁ? ତା ଅର୍ଥ ମୋର ଯେଉଁ କହିବାର ଅର୍ଥ ଅଛି ମାନେ ପ୍ରତ୍ୟେକ ଅନ୍ଧାର ଭିତରେ ଆଲୁଅଟେ ଖୋଜିବା, ନାହିଁ ଭିତରେ ହଁଟେ ଖୋଜିବା, କିନ୍ତୁ ସକାରାତ୍ମକ ମନୋଭାବ ଦରକାର। ଆଉ ଦୋଷ ଦେବା ମନୋଭାବ ରଖିଲେ ସେ ଅଡ଼ୁଆ ସୂତା ହେଇଯିବ, ସୂତା ତ ଫିଟିବନି, ଆଉ କ'ଣ।
ସାର୍, ଯେମିତିକି ଆପଣ କହୁଥିଲେ କି କିଛି ଲୋକ ଥାନ୍ତି।
ନାଇଁ ସବୁବେଳେ ଖାଲି କହୁଛ ମୁଁ କହୁଥିଲି, ଯେମିତି କହିବାଟା ମୋର ଦୋଷ ନା କ'ଣ?
ନାଇଁ ସାର୍, ଆପଣ ଯୋଉଟା କହୁଛନ୍ତି ସେଇଟା ଅନ୍ୟମାନଙ୍କ ପାଇଁ ନିହାତି ଭାବରେ ବହୁତ ସେମାନେ ଲାଇଫରେ ୟୁଟିଲାଇଜ ବି କରୁଥିବେ ସେଇ ଇଏ ଗୁଡାକ।
ହଁ ବା ସେ କଥା କହୁନା, ସବୁବେଳେ କହିଲେ ଆପଣ ଯେମିତି କହୁଛନ୍ତି। ହଁ
ନାଇଁ ସାର୍, ଏବେ ଯେମିତି କହୁଥିଲେ କି କିଛି ଲୋକ ଥାନ୍ତି ଭାଇ ହାର୍ଟ ଭଲ ଥାନ୍ତି, କିନ୍ତୁ ସେମାନେ ସେମାନଙ୍କ କଥା ବୁଝେଇ ପାରନ୍ତିନି, ମାନେ ଏତେ ଏକ୍ସପ୍ରେସିଭ ନୁହନ୍ତି ସେମାନେ।
ହଁ ହଁ, କରେକ୍ଟ, ଆବସୋଲ୍ୟୁଟ କରେକ୍ଟ, ଠିକ କଥା କହୁଛ, ଠିକ କଥା।
ତ ସେମାନଙ୍କ ପାଇଁ ଘରେ ସବୁବେଳେ ପ୍ରୋବ୍ଲେମ ହୁଏ। ଯେମିତିକି ଆମେ ଶୁଣୁଥିଲେ କି ସେ ଆମ ଦର୍ଶକ ପଚାରୁଥିଲେ କି ମୋ ସ୍ୱାମୀ ମାନେ ବୁଝୁନାହାନ୍ତି, ଅବୁଝା ହଉଛନ୍ତି କି କ'ଣ।
ହଁ
ତ ସିଏ ତ ବାଇ ହାର୍ଟ ଖରାପ ନୁହନ୍ତି ନା।
ନାଇଁ ନାଇଁ ନାଇଁ, ମୋଟେ ନୁହଁ। ନାଇଁ, ଏଇଠି ଗୋଟେ କଥା ହଉଛି କ'ଣ, ଆମେ 3 ଦିନ ତଳେ ଯୋଉ ବାଲେଶ୍ୱରରେ ଯୋଉ ବାପି ପଣ୍ଡା କଳାକାରଙ୍କ ଘରକୁ ଯାଇଥିଲେ, ତାଙ୍କ ସ୍ତ୍ରୀ ସେଠି କ'ଣ କହିଲେ, ଯେତେବେଳେ ମୋତେ ଅସନ୍ଦେହ ବିରକ୍ତ ମୁଁ ଚୁପ୍ ରହିଯାଏ, ହଁ ନା ନାଇଁ?
ହଁ।
କହିଲେ ମୁଁ କାହାକୁ କିଛି କହିନି, ମୁଁ ଚୁପ୍ ରହିଯାଏ। ଆଉ ମୁଁ ଚୁପ୍ ରହିଗଲେ ଘରେ ପିଲାମାନେ ଜାଣନ୍ତି ଯେ ମୁଁ ଅସନ୍ତୁଷ୍ଟ ଅଛି, ବିରକ୍ତ ଅଛି। ବୁଝିପାରିଲେ କଥା ତ? ତେଣୁ ବହୁତ ଲୋକ ଅଛନ୍ତି, ବହୁତ ଲୋକ ନୁହଁ ଅର୍ଚ୍ଚନା, ତମେ ବିଶ୍ୱାସ କରିବନି, ବହୁତ ଭଲ ଭଲ ୟୁନିଭର୍ସିଟିର ପ୍ରଫେସର ଅଛନ୍ତି, ବହୁତ ଜ୍ଞାନୀ, କିନ୍ତୁ ସେ ଏକ୍ସପ୍ରେସନ୍ କରିପାରିବେନି। ବହୁତ ଜ୍ଞାନ ଅଛି, ସେ ଏକ୍ସପ୍ରେସନ୍ କରେ, ସେଇଟା ଗୋଟେ କଳା, ଏକ୍ସପ୍ରେସନ୍ is a କଳା। ତେଣୁ ଆମେ ଯଦି ଜାଣିଲୁ ଘରେ ଆମର ମା ହେଲେ କି ବାପା ହେଲେ କିଏ, ସେ ବହୁତ କଥା ଜାଣିଛନ୍ତି କିନ୍ତୁ ଏକ୍ସପ୍ରେସନ୍ କରିପାରୁନାହାନ୍ତି, ତେଣୁ ଆମେ ତାଙ୍କୁ ସାହାଯ୍ୟ କରିବା ଏକ୍ସପ୍ରେସନ୍ କରିବାରେ, ନମ୍ବର 1। ନମ୍ବର 2, ଆମର ଧୈର୍ଯ୍ୟ ରହିବା ତାଙ୍କର କଥାଟାକୁ ଭଲକିରି ଶୁଣିକିରି ବୁଝିବାରେ। ସମଝଦାର ଆଦମୀ କେ ଲିଏ ଇଶାରା କାଫି ହେ। କାରଣ ଅନେକ ସମୟରେ ବହୁତ କିଛି କହିବାଟା ଦରକାର ନାହିଁ। ଆଉ ତମେ ତ ୟଙ୍ଗ ପିଲା ଜାଣିଥିବ ସବୁ, ଆଙ୍ଖୋ ଆଙ୍ଖୋ ମେ ବାତ ଏ ଯେଉଁ କହନ୍ତିନି, ତମେ ୟଙ୍ଗ ପିଲା ସବୁ ଏମିତି ଠାରରେ ଏମିତି ଏମିତି କରି ଏମିତି ଏମିତି ହେଇଗଲେ କ'ଣ ହେଇଯିବ କଥା ତ ଜାଣି ହେବନି। ତେଣୁକରି ଆମେ ସେଇ ଗୋଟିଏ କଥା ମୁଁ ଏଇଠି କହିବି, କାହିଁକି ମୁଁ ବାଲେଶ୍ୱର ତାଙ୍କ କଥା କହିଲି, କାରଣ ମୁଁ ବି ଶିଖିଲି, ମୁଁ ବି I was ଇମ୍ପ୍ରେସ୍ଡ କୋଉଭଳି ବିଷୟରେ। ସେ କହିଲେ ମୁଁ ରାଗିଲେ ବି ସମସ୍ତେ ପିଲା ହସି ଯାଉଛନ୍ତି। ତେଣୁ ଆମେ ସେଇଭଳି ଭାବରେ ଦେଖିବା ଯେ ଆମେ କାହାକୁ ଗୋଟେ ମାନେ ପର୍ଟିକୁଲାର ବ୍ରାଣ୍ଡିଂ କରିବାନି, ଇଏ ଯାହା କହିବ ମିଛ କହିବ, ଇଏ ତ କିଛି କହିପାରିବନି। ତେଣୁ ଆମେ ତାଙ୍କୁ ସାହାଯ୍ୟ କରିବା ସେ କେମିତି ଏକ୍ସପ୍ରେସିଭ ହେବେ, କରେକ୍ଟ ନା? ତେଣୁ ଆମେ ତାଙ୍କର ଇରାଦା ଜାଣିଛୁ। ତେଣୁ ଏଇଠି ଗୋଟେ କଥା ହେଲା କ'ଣ, ଆସନ୍ତୁ ଆମେ ପରସ୍ପରକୁ ଚିହ୍ନିବା।
ଆମେ ତ ନିଜକୁ ଚିହ୍ନିନୁ, ଅନ୍ୟକୁ କ'ଣ ଚିହ୍ନିବୁ? ଅନ୍ୟ ଭିତରେ ଥିବା ଭଲ ଗୁଣଟାକୁ ଜାଣିବା ଏବଂ ଯିଏ ଯେମିତି ଆମେ ତାକୁ ସେମିତି ପ୍ରେମ ସେ ଆକ୍ସେପ୍ଟ କରିବା। କରେକ୍ଟ ନା? ଯିଏ ଯେମିତି ଆମେ ତାକୁ ସେମିତି ପ୍ରେମ ସେ ଆକ୍ସେପ୍ଟ କରିବା। ଖାଇଲା ବେଳେ ସାଉଥ ଇଣ୍ଡିଆନ ଥାଳି ଗୁଡ଼ା ଖାଇଲା ବେଳେ ତା ଦେହରେ ସବୁ ଜିନିଷ ଥାଏ। ସେଠି ମାନେ ଆଚାର ଖଟା ବି ଥାଏ, ପ୍ଲାକା ଦହି ବି ଥାଏ, ରସଗୋଲା ଥାଏ, ମିଠା ଆଉ ଖଟା ସବୁତକ ପାଖେ, ଏବଂ ଏପଟେ ଲଙ୍କା ମରିଚ ଥାଏ, ରାଗର ଥାଏ। ତେଣୁ ଏ ଜୀବନଟା ହେଉଛି ବିଭିନ୍ନ ସ୍ୱାଦର ଜୀବନଟା, କରେକ୍ଟ ନା? ତେଣୁ ପ୍ରତ୍ୟେକ ପରିବାରରେ ବିଭିନ୍ନ ଲୋକ ରହିବ। ସେ ଗୋଟେ ସର୍କସ, ପରିବାରଟା ଗୋଟେ ସର୍କସ, ବିଭିନ୍ନ ପ୍ରକାର। ଆମେ ସବୁ ଗୋଟେ ଲେଖା ସୋସିଆଲ ଆନିମଲ, ଜନ୍ତୁ। ତେଣୁ କାହାକୁ ରିଜେକ୍ଟ କରିବା ନାହିଁ, କାହାର ଖରାପ ଗୁଣ ଦେଖିକି ଆମେ ଘୃଣା କରିବା ନାହିଁ, କିମ୍ବା ଆମେ ଗୋଟେ ମନ ଭିତରେ ମେଣ୍ଟାଲ ବ୍ଲକ୍, ଇଏ ତ ମିଛୁଆଟା, ଇଏ ତ କାମ କରିବନି, ଇଏ ତ ଠକଟା, ଇଏ ତା ଉପରେ ବିଶ୍ୱାସ ନାହିଁ, ଏଇଟା ରହିଲେ ବିଷମୟ ହେଇଯିବ ଜୀବନ। ସୁଖ ଶାନ୍ତି କେବେ ରହିବନି। ବ୍ରାଣ୍ଡିଂ କାହାକୁ କରିବାନି, କାରଣ ଯିଏ ଆଜି ଅଛି ବୁଝୁନି, ସେ କାଲି ବୁଝିଯିବ। କେମିତି ବୁଝିବ? ଆମେ ତାକୁ ବୁଝିବା, ଆମେ ଏମିତି ବୁଝିବା, ସେ ଅଟୋମେଟିକାଲି ବୁଝିଯିବ।
ସାର୍, ଯେମିତି ଆପଣ କହୁଥିଲେ ଆମେ ଅନ୍ୟକୁ ବୁଝିଲେ ସବୁକିଛି ସମାଧାନ ହେଇପାରିବ।
ନାଇଁ, ପୁଣି କହିଲ ସବୁ କିଛି ସମାଧାନ ହବ ନା, ମୁଁ କହିନାହିଁ। ସମାଧାନର ବାଟ ବାହାରିବ।
ବାହାରିଯିବ।
କାରଣ କଥା ଦେଖ, ତମେ ଏବେ କହୁଥିଲ ଯେ ମାନେ ଖା ବୁଞ୍ଜୁ ଗିଳି, ପୁଣି ତମେ କହୁଛ ସବୁ କିଛି ହେଇଗଲେ ତ ପୁଣି ସରିଗଲା ନା। ମୁଁ ତ ଅନେକ ମତେ ସେୟା କହନ୍ତି, ସାର୍ ଆପଣଙ୍କ ପାଖରୁ ଆସିଥିଲି, ଆପଣ କହିଥିଲେ, ଆପଣ କହିଲେ ଏଇଥିରେ ହେଲେ ମୋ ସ୍ତ୍ରୀ ପୁରା ପରିବର୍ତ୍ତନ ହେଇଯିବ, ହଉନାହିଁ। ମୁଁ କହିଲି କିଛି ହଁ ସାର୍, 50% ପରିବର୍ତ୍ତନ ହେଇଛି। ମୁଁ କହିଲି 50% ଖୁସି ହ, ବୁଝିପାରିଲେ କଥାଟା? ଆଉ ପଚାରେ, ଭାଇ ସ୍ତ୍ରୀ ପରିବର୍ତ୍ତନ ହେଲା, ତମେ ପରିବର୍ତ୍ତନ ହେଇଛ କି? ତାପରେ ଦାନ୍ତ ଦେଖେଇବେ। ମୋ କଥା ବୁଝିପାରିଲ? ଆମେ ଯେତେବେଳେ ଚାହିଁବା ଅନ୍ୟଟା ପରିବର୍ତ୍ତନ ହଉ, ତା ପୂର୍ବରୁ ଆମେ ନିଜକୁ ପରିବର୍ତ୍ତନ କରିବା, ଆଚରଣ ପରିବର୍ତ୍ତନ କରିବା, ଚିନ୍ତନ ପରିବର୍ତ୍ତନ କରିବା, ବ୍ୟବହାର ପରିବର୍ତ୍ତନ କରିବା। ଆମ ନିଜର ପରିବର୍ତ୍ତନର ଇମ୍ପାକ୍ଟଟା ଅନ୍ୟ ଉପରେ ପଡ଼ିବ, ନାଇଁ କି?
ସାର୍, ଯେମିତିକି ବ୍ୟବହାର କଥା ଆପଣ କହୁଥିଲେ, ତ ବ୍ୟବହାର କ'ଣ ମଣିଷକୁ ଖାଲି ଇମ୍ପ୍ରେସ କରିପାରେ? ଆଉ ମଣିଷର କାର୍ଯ୍ୟଟା ନା ବ୍ୟବହାରଟା, ଦିଟା ଭିତରୁ କୋଉଟା ଅନ୍ୟମାନଙ୍କୁ ଇମ୍ପ୍ରେସ କରେ?
ଓହ ପ୍ରଭୁ, ତମେ ମାନେ କ'ଣ, ମାନେ ମୁଁ ବୁଝିପାରୁନି। ଆରେ ଇମ୍ପ୍ରେସନ କୋଉଠୁ ଆସିଲା? ନାଇଁ, ଇମ୍ପ୍ରେସନ କ'ଣ ଶୁଣ, କାହିଁକି ନା ଇମ୍ପ୍ରେସନ କରିବା ପାଇଁ ବା ପ୍ଲିଜିଂ କରିବା ପାଇଁ ଯିଏ କାମ କରୁଥିବ ସେଟା ଅସୁବିଧା। ମୋ କଥା ବୁଝିପାରିଲ ନା? Originality is originality. କ'ଣ ଇଏ ମାନେ କଲରା ପିତା, କରେକ୍ଟ? କଲରା ହେଉଛି ପିତା, ସେଟା ହେଉଛି ଓରିଜିନାଲିଟି। ବଟ୍ we love ନିମକଡ଼ ପିତା, କିନ୍ତୁ ଆମେ ଭଲ ପାଉଛୁ। କ'ଣ ଠିକ ନା ନାହିଁ? ଭୁଲ କହୁଛି କି ମତେ କୁହ। ତେଣୁକରି ଆମେ ଯୋଉଟାକ ଆମ୍ବ ସୁନ୍ଦର ଦେଖିବାକୁ, ଖାଇଲା ବେଳକୁ ଖଟା, କିନ୍ତୁ ଆମକୁ ବିକି ଦେଇଛି, ସାର୍ ବଢ଼ିଆ ନେଉନାହାନ୍ତି ଚାଖିବେ, କିନ୍ତୁ ଆଣିଲା ବେଳକୁ କ'ଣ? ତେଣୁ ମଣିଷ ହେଲା ସେଇଆ। ଆମର ପରିଚୟ ହେଉଛି ଆମର କର୍ମ, ଆଉ ବ୍ୟବହାରଟା ହେଉଛି ଆମର କର୍ମ। ତେଣୁ ବିହେଭିୟର ଆଉ ୱାର୍କ ହେଉଛି ସେମ୍। ମୋ କଥା ବୁଝିପାରିଲେ କଥା? ମୁଁ ବର୍ତ୍ତମାନ ଏଠି କହୁଛି, ମୋ କଥାଟା ଯୋଉ ହେଉଛି, this is my performance output. ମୋ କଥାଟା କୋଉଠୁ ଆସୁଛି? ମୁଣ୍ଡରୁ ଆସୁଛି, ଭାବନାରୁ। It's a product of my thought. ବୁଝିପାରିଲେ ତ? ତେଣୁ ଆମର ମଣିଷର ଏଇଟା ବଢ଼ିଆ କ୍ୱେଶ୍ଚିନ୍ ପଚାରିଛ। ମଣିଷର ପରିଚୟ ହେଉଛି ତାର କର୍ମ। ଯିଏ ଯେମିତି କାମ କରିବ ତାର ପରିଚୟ ସେମିତି ହେବ। ମନେକର ତମେ ଅଫିସକି ରାଇଟ୍ ଟାଇମ୍ରେ ପହଞ୍ଚ, କେବେ ଲେଟ୍ ହେଇନ, କ'ଣ କହିବେ? ଅର୍ଚ୍ଚନା ପଙ୍କ୍ଚୁଆଲ କହିବେ କି ନାହିଁ? ତମର ଗୋଟେ ପରିଚୟ ସୃଷ୍ଟି ହେଲା, ଆଇଡେଣ୍ଟିଟି ସୃଷ୍ଟି ହେଲା। ତମେ ସବୁଥର ମନରେ ସେଟା ଲେଟ୍ ହେବ, ଲେଟ୍, ତାକୁ ଭରସା କରିହେବନି। ତମକୁ ଯେତେବେଳେ ଯୋଉ କାମ ଦିଆହେଲା, ତମେ ପ୍ରେମ ସେ ଡେଇଁ ପଡ଼ିଲ, ପ୍ରେମ ସେ ଡେଇଁ ପଡ଼ି କାମ କଲ, କ'ଣ very active, very positive, very positive, କାମ ପାଇଁ ଆଗ୍ରହ ଅଛି। କିନ୍ତୁ ତମକୁ କାମ ଦେଲେ ତମେ ଯଦି କହିବ ଏକ୍ଜାମ୍, ଏଇଟା ମୁଁ କରିବି, ମୁଁ ତ ଆଗରୁ କରିନି, କେମିତି କରିବି, ମୋତେ ନର୍ଭସ୍ ହେବ, ହଉ ଦିଅନ୍ତୁ, ତାହେଲେ କ'ଣ ହେବ କୁହ? ସେ ଲୋକ କହିବେ ଏଇଟାର କାମର ଇଣ୍ଟରେଷ୍ଟ ନାହିଁ। କ୍ଲିୟର ବୁଝିପାରିଲେ ତ ନା? ତେଣୁ ଏଇଟା ହିଁ ଆମର କର୍ମ ହିଁ ଆମର ବ୍ୟବହାର। ଆଉ ପ୍ରତ୍ୟେକ ଲୋକର ପର୍ସନାଲିଟି କ'ଣ ଜାଣିଛ? ପର୍ସନାଲିଟି ହେଉଛି how he think, how he feel, how he reflect in his action. ମଣିଷର କର୍ମ ହିଁ ତାର ବ୍ୟକ୍ତିତ୍ୱ, ତାର ଚରିତ୍ର ଏବଂ ତାର ପରିଚୟ। ଆଉ ତାକୁ ହିଁ ଦେଖିକିରି ଲୋକମାନେ ଭଲ ଲୋକଟେ, ରାମବାବୁ ଭଲ ଲୋକଟେ। ବୁଝିପାରିଲେ କଥା ତ?
ସାର୍, ନିହାତି ଭାବରେ। ଆଉ ଜଣେ ଦର୍ଶକ ଆମକୁ ପଚାରିଥିଲେ, ଆପଣ 2 ଦିନ ତଳେ କହିଥିଲେ ଘରେ ସମସ୍ତେ ନିଜ ନିଜ କାମ କଲେ ମହିଳାଙ୍କ ଉପରେ କାମ ପଡ଼ିବ ନାହିଁ, କିନ୍ତୁ ଆମ ଘରେ ସେ କଥା କେହି ବୁଝୁନାହାନ୍ତି, କେମିତି ସେ ବୁଝାଇବ?
ନାଇଁ, ଏକଥା ତ ମୁଁ ନାହିଁ, ମୁଖ୍ୟମନ୍ତ୍ରୀ ବି ତା ପୂର୍ବରୁ କହିଛନ୍ତି, 10-12 ଦିନ ତଳେ କହିଛନ୍ତି ଯେ ଘରେ ବି ସ୍ତ୍ରୀ ଲୋକ ଅମୁକ ଅମୁକ ଏସବୁକୁ ମା ଭଉଣୀ ଯେଉଁମାନେ ହଇରାଣ କରନ୍ତୁ ନାହିଁ, ଘରେ ରହିଛ ବୋଲି 15 ଥର ଖାଇବାକୁ କୁହ ନାହିଁ, 20 ଥର ଚା କରିବାକୁ କୁହ ନାହିଁ। ତେଣୁ ଏଇଟା କୁହାହେଇଛି। ଏଇଟା ହେଲା ଜିନିଷ।
ଯଦି ମୁଁ କହିଥିଲି ଯେ ଯାହା ମୋତେ ଖୁସି ଲାଗୁଛି ଯେ ମୁଁ କହିଥିଲି ବୋଲି ଆପଣ ତାକୁ ମନେ ରଖିଛନ୍ତି ଏବଂ କହିଲେ। ମୁଁ ଅନେକ ଜାଣିଛି ଯେ ଆମର ପ୍ରୋଗ୍ରାମ ଦେଖିଲା ବେଳେ ବି ସ୍ୱାମୀ ସ୍ତ୍ରୀ ବସୁଛନ୍ତି, ତାଙ୍କ ଭିତରେ ବି ଟିକେ କଜିଆ ହେଇଯାଉଛି, ଦେଖ ଶୁଣ ହର ସାର୍ କ'ଣ କହୁଛନ୍ତି, ମାନେ ମୋ ଯୋଗୁଁ ବି ବହୁତ ଘରେ ଗଣ୍ଡଗୋଳ ହେଉଛି ବୋଲି ମୁଁ କ'ଣ ଶୁଣିଲେଣି, ଆଉ କ'ଣ ଆମେ ପ୍ରୋଗ୍ରାମ ବନ୍ଦ କରିଦେବୁ ନା କ'ଣ? ତେଣୁ ଆପଣ ଗୋଟେ କଥା ହେଉଛି ଯେ ଯଦି ସେ ମାନୁନାହାନ୍ତି, ଆପଣ ଟିକେ ବୁଦ୍ଧି ଖର୍ଚ୍ଚ କରି ତାଙ୍କୁ କେଉଁ ଟାଇପ୍ର କହିଲେ, ସ୍ନେହରେ ଶ୍ରଦ୍ଧାରେ କହିଲେ ସେ ବୁଝିବେ, ସେଇଭଳି କାମ କରନ୍ତୁ। କିନ୍ତୁ ଆପଣ ଯଦି ଚିଡ଼ିବା, ଏଇଟା କିଛି କରୁନାହାନ୍ତି, ଶୁଣୁନାହାନ୍ତି, ବ୍ଲେମିଂ ଆଟିଚ୍ୟୁଡ଼ ଛାଡ଼ି ଦିଅନ୍ତୁ। ଆପଣ ବୁଦ୍ଧି କାଢ଼ନ୍ତୁ, କ୍ରିଏଟିଭ୍ ବୁଦ୍ଧି, ଇନୋଭେଟିଭ୍ ବୁଦ୍ଧି, କେଉଁ ଭଳିଆ ବୁଦ୍ଧି କାଢ଼ନ୍ତୁ, ସେ ହେବ। ମନେକର ସେ କହିବେ ପକୁଡ଼ି କର, ଆପଣ କହୁନାହାନ୍ତି ଆଜି ସଞ୍ଜବେଳେ ଆଉ ଗୋଟେ ପକୁଡ଼ି କରିବା କି କ'ଣ? ସେ ହଁ, ତମେ ଆସିଲ ସାଙ୍ଗ ହେଇ କରିବା, ତମେ ଟିକେ ଆଳୁ କାଟ, ମୁଁ ପିଆଜ କାଟୁଛି, କରିବା। ତାପରେ ଦେଖିବ ସେ ଯିବେ। ତେଣୁ ଆମେ ଏମିତି ଗୋଟେ ମାହୋଲ ତିଆରି କରିବା ଯେମିତି ସେ ଅଟୋମେଟିକାଲି, ଆଉ ସେ ଶୁଣୁନାହାନ୍ତି, ସେ ଶୁଣୁନାହାନ୍ତି, ସେ ଶୁଣୁନାହାନ୍ତି କହିଲେ ହେବନି। ଆଉ ଯଦି ଭାବୁଛନ୍ତି ଆପଣ ବହୁତ ଚେଷ୍ଟା କରିସାରିଲେଣି, ଆପଣ ବି କମଳ ଘୋଡ଼ିଏ ଶୋଇପଡ଼ନ୍ତୁ, ମୋତେ 102 ଜ୍ୱର ହେଇଛି, ମୁଁ ଆଉ ଆଜି କିଛି କରିପାରିବିନି, ତାପରେ ବାଧ୍ୟ ହେବେ ନା।
ସାର୍, ଯେମିତିକି
ଆମର ନାହିଁ କି ଦେଶକୁ ତେସା।
ସାର୍, ଯେମିତିକି ଆମେ ମାନେ ଗୋଟେ ସୋଚ ରହିଯାଇଛି କି ଘରର ମହିଳାମାନେ ହିଁ ଖାଲି କାମ କରିବେ, ତାମାନେ କ'ଣ ଘରର ପୁରୁଷମାନେ ଟିକେ ମହିଳାମାନଙ୍କୁ ଅଧିକ ଟେକେନ୍ ଫର୍ ଗ୍ରାଣ୍ଟେଡ୍ ନେଇଯାଉଛନ୍ତି।
ହଁ,
ତ ସେଇଟା କେତେ ଦୂର ଠିକ୍ ଯେ ମହିଳାମାନେ ହିଁ କାମ କରିବେ, ପୁରୁଷମାନେ କାମ ମାନେ ଘର କାମ କରିବେନି?
ନାଇଁ, ସେ ଯୁଗ ପଳେଇଲାଣି, ସେ ଯୁଗ।
ଯେମିତିକି ଆମ ଦର୍ଶକ ଆମକୁ ପଚାରୁଥିଲେ ନା ସେଇ କୋଶ୍ଚିନ୍ଟା ଯେ ଘରେ ବୁଝୁନାହାନ୍ତି, ତ ସେ
ନାଇଁ, ବୁଝୁନାହାନ୍ତି ନୁହଁ, ସେଇଟା ହେଉଛି କ'ଣ ଦେଖନ୍ତୁ, ବାଇ ଡିଫଲ୍ଟ କେତୋଟି ଜିନିଷ ଆମର ମାଇଣ୍ଡରେ ରହିଯାଇଛି ବାଇ ଡିଫଲ୍ଟ। ଆଉ କିନ୍ତୁ ଧୀରେ ଧୀରେ ଯୁଗ ଚେଞ୍ଜ ହେଲାଣି। କାହିଁ ଚେଞ୍ଜ ହେଲାଣି ତମେ ନିଜେ ଦେଖ, ଆଜିକାଲି ମ୍ୟାକ୍ସିମମ୍ ଜାଗାରେ ଯୁବପିଢ଼ି ଦେଖ, ସ୍ୱାମୀ ଚାକିରି କରୁଛି, ସ୍ତ୍ରୀ ଚାକିରି କରୁଛି, ହଁ ନା ନାହିଁ ମତେ? ସ୍ୱାମୀ ଚାକିରି କରୁଛି, ସ୍ତ୍ରୀ ଚାକିରି କରୁଛି, ଆଉ ସେଠି ସ୍ତ୍ରୀ କୋଉଠି ରାନ୍ଧିବ? ସେ ତ ଥରେ ସିଝେଇକିରି ଆଳୁ ଆଉ ମଟର ଛୋଲେ ଥୋଇଦେଲା, ସେଇଟାକୁ 3 ଦିନ ତରକାରୀ ହେବ, ନହେଲେ ଖାଇବ କିଏ? ତେଣୁ ବର୍ତ୍ତମାନ ଧୀରେ ଧୀରେ ଜୀବନ ଶୈଳୀ ଚେଞ୍ଜ ହେଲାଣି। ନମ୍ବର 2 ହେଉଛି କ'ଣ ବି, ଏବଂ ନିଜେ ମହିଳାମାନେ ରୋଷେଇ କରିପାରୁନାହାନ୍ତି ଯେହେତୁ ଚାକିରି କରିଛନ୍ତି ଅଛନ୍ତି ବୋଲି, ଏବଂ ଯେଉଁମାନେ ମାନେ ଆଡମିନିଷ୍ଟ୍ରେଟିଭ ସର୍ଭିସରେ ଅଛନ୍ତି, ଯେଉଁ ମହିଳା ବର୍ତ୍ତମାନ ଦେଖ, ଯେଉଁ ମହିଳାମାନେ ପୋଲିସ ଅଫିସର ଅଛନ୍ତି କି ବର୍ତ୍ତମାନ ଆଡମିନିଷ୍ଟ୍ରେଟିଭ ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଅଛନ୍ତି, ସେ ତ ବାହାରେ ବୁଲୁଛନ୍ତି, ସେ କ'ଣ ରୋଷେଇ କରିବେ? ତେଣୁ ତାଙ୍କ ରୋଷେଇ କରିବା ପାଇଁ ସେମିତି ମେଡ୍ ରହିଛି କି କୁକିଂ ହେଲ୍ପ ରହିଛି, ସହାୟକ ସହାୟିକା ରହିଛନ୍ତି ଯେଉଁମାନେ କରୁଛନ୍ତି କିମ୍ବା ମିଳିମିଶି କରୁଛନ୍ତି। ଆଉ ଯେଉଁ ପରିବାରରେ ସ୍ୱାମୀ ସ୍ତ୍ରୀ 2 ଜଣ ଚାକିରି, 2 ଜଣ ଯାକ ଯଦି ମିଳିମିଶିକିରି କାମ କରିବେ ତାହେଲେ, କାରଣ ସେ ବର୍ତ୍ତମାନ ହେଇଗଲାଣି ମେଟ୍ରୋ ସିଟି ମାନଙ୍କରେ ବୋଥ୍ ଅଫ୍ ଦେମ୍ ଡୁଇଂ। ତେଣୁ ଇଏ ସାଣ୍ଡୱିଚ୍ କଲା ବେଳକୁ ସେ ସେଠି ଚା ତିଆରି କରୁଛନ୍ତି, କଫି ତିଆରି କରୁନି, ତାଙ୍କ ଜୀବନରେ ସୁଖ ଶାନ୍ତି ରହିବ। କାରଣ ସେୟାରିଂ ହେଲେ କେୟାରିଂ ହେବ। ଆଉ ଖାଲି ହ୍ୱାଟ୍ସଆପ୍ରେ ଟେକ୍ କେୟାର ଟିସି ଲେଖିଦେଲେ କେୟାର ହୁଏ ନାହିଁ। Sharing and caring. ଆଉ ପ୍ରତ୍ୟେକ ଜିନିଷରେ କିଛିଟା ତ୍ୟାଗ ଦରକାର, ସାକ୍ରିଫାଇସ୍ ଦରକାର। ମୁଁ ହାତ ବଢ଼େଇବି, ସିଏ ହାତ ବଢ଼େଇଲେ ହ୍ୟାଣ୍ଡସେକ୍ ହେବ। ତେଣୁ ସପୋର୍ଟଟା ସବୁଠୁ ରହିବ। ସେ ଯେଉଁ ଥିଲା ସ୍ତ୍ରୀ ଲୋକମାନେ କରିବେ, ସେ ଯୁଗ ପଳେଇଲାଣି ନାଇଁ କ'ଣ? ହଁ ନା ନାଇଁ କହୁନ? ସେ ଯୁଗ ପଳେଇଲାଣି, ଧୀରେ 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 ଚେଞ୍ଜ ହେଲାଣି, ପାଟର୍ନ ଚେଞ୍ଜ ହେଲାଣି। ଆଉ ଗୋଟେ କଥା କହିଦିଏ ଯେ ପୁଣି ମୁଁ କହୁଛି, ପ୍ରତ୍ୟେକ ପରିବାରର ସିଚୁଏସନ୍ is different. ଆମେ କେଉଁ ପରିବାର ସିଚୁଏସନ୍ଟାକୁ 5ଟା ବେଳ ସେମ୍ ହେବ ନାହିଁ। ଆମେ ଦେଖିଲେ ନା ସେ କୋରାପୁଟର ସେ ପରିବାରକୁ ଦେଖିଲେ କି ନାହିଁ? ତାଙ୍କ ଦେଖ, ସିଏ ରିଟାୟାର୍ଡ, କିନ୍ତୁ ସେ ତାଙ୍କ କାମ ଲାଗିଛନ୍ତି, ଲେଖା ଲେଖି ତାଙ୍କ ଟେବୁଲ ପାଖରେ ବସିଛନ୍ତି, ପରିବା କରୁଛନ୍ତି। ମା ନାତୁଣୀ ସହିତ ଖେଳୁଛନ୍ତି, ପୁଅ ଯାଉଛନ୍ତି ଲେକ୍ଚର, ସେ କ'ଣ ବୋହୁ ଚାକିରି, କିଏ ସମସ୍ତେ ଏନଗେଜ କାମରେ, ହଁ ନା ନାହିଁ? ତେଣୁ ସେଠି କୋଉଠି ନାକ ମରା ହେଇଛି ବୋହୁ ରୋଷେଇ କରିବ? ବୁଝିପାରିଲେ କଥା ତ? ତେଣୁ ସେଇଥିପାଇଁ ତ ଆମେ ବିଭିନ୍ନ ଆମର ରିପୋର୍ଟର ବିଭିନ୍ନ ଜାଗା ଯାଉଛନ୍ତି, କନେକ୍ଟିଭିଟି ହେଉଛନ୍ତି, ଆମେ ତାଙ୍କ ସହିତ ଡାଇରେକ୍ଟ କଥାବାର୍ତ୍ତା କରୁଛୁ, ଆଉ ତାର ଇମ୍ପାକ୍ଟ ଆମର ଦର୍ଶକମାନଙ୍କ ଉପରେ ପଡ଼ୁଛି। ଆମର ଭେରି ପ୍ରାକ୍ଟିକାଲ ଜିନିଷ ଆମେ ଦେଖାଉଛୁ।
ସାର୍, ନିହାତି ଭାବରେ ଆଉ ଗୋଟେ ମେସେଜ ନେବା। ଆମର ଜଣେ ଦର୍ଶକ ଆମକୁ ପଚାରିଛନ୍ତି, ଅର୍ଗସରେ ପ୍ରୋଗ୍ରାମ, ଆପଣଙ୍କ ପ୍ରୋଗ୍ରାମ ଦେଖି ମୁଁ ଅନେକ କିଛି ଶିଖିଛି ଆଉ ମୋ ନିଜ ଜୀବନରେ ମଧ୍ୟ କରୁଛି, କିନ୍ତୁ ଏ ବିଷୟରେ ମୁଁ ମୋ ସାଙ୍ଗମାନଙ୍କୁ କହିଲା କ'ଣ ସେମାନେ ମୋତେ ହସି ଉଡ଼ାଇ ଦେଉଛନ୍ତି, ମୁଁ କିପରି ସେମାନଙ୍କୁ ବୁଝାଇବି?
ତାହେଲେ ସେମାନେ ପ୍ରଥମ କଥା ହେଉଛି ସେମାନେ ଯୋଗ୍ୟ ସାଙ୍ଗ ନୁହନ୍ତି। ଆ ଦ୍ୱାରା ଯେମିତି ସୁନାକୁ କଷାରି ପଥରରେ ଘଷା ହୁଏ ଜାଣି ପକେଇଲା, ଆଜି ଜାଣ ସେମାନେ ପ୍ରକୃତ ସାଙ୍ଗ ନୁହନ୍ତି। ପ୍ରକୃତ ସାଙ୍ଗ କିଏ? ପ୍ରକୃତ ସାଙ୍ଗ ଇଏ, ଯଦି ଆପଣ ଆମର ପ୍ରୋଗ୍ରାମ ଦେଖିକରି ନିଜ ଭିତରେ ପରିବର୍ତ୍ତନ ହେଇଛି ଏବଂ ଆମେ କହିଛୁ ଆପଣ ଶିଖନ୍ତୁ, ନିଜ ଜୀବନରେ ଆପ୍ଲାଏ କରନ୍ତୁ, ପ୍ଲସ୍ ଅନ୍ୟ 4-5 ଜଣଙ୍କୁ କୁହନ୍ତୁ। ଯଦି 4-5 ଜଣଙ୍କୁ କହିଲେ ସେ ଯଦି ପ୍ରକୃତ ସାଙ୍ଗ ହେଇଥାନ୍ତେ, ସେ ଖୁସି ହେଇଥାନ୍ତେ, ଆରେ ତୋ ଭିତରେ ଏତେ ଚେଞ୍ଜେସ୍ ହେଇଗଲାଣି, ତୁ 8ଟା ବେଳେ ଉଠୁଥିଲୁ ଆଗରୁ, ବର୍ତ୍ତମାନ 6ଟା ବେଳେ ଉଠିଲୁଣୁ, ନିଜ କାମ ନିଜେ କରୁଛୁ, ଆଉ ତୁ ରାଗୁନୁ ଏବଂ ଟାଇମ୍ ୱେଷ୍ଟ କରୁନୁ, ସେ ଖୁସି ହେଇଥାନ୍ତେ। ଯଦି ସିଏ ତମ ହସୁଛନ୍ତି, ଆଜିଠାରୁ ସମ୍ପର୍କ କାଟିଦିଅ ସେମାନଙ୍କର। କାରଣ ସେମାନେ ହେଲେ କେବଳ ମାନେ ସୁଖର ଟାଇମ୍ର ସାଙ୍ଗ, ଗମାତିଆ ସାଙ୍ଗ। They are not true friends. True friends ସିଏ କିଏ? ତମର ଉନ୍ନତିରେ ଯିଏ ଖୁସି ହେବ, ତମର ମାଇନସ୍ ପଏଣ୍ଟଟା ତମ ମୁହଁରେ କହିବ ଯେ ଏଇଟା ତୋର ଭୁଲ। ପ୍ରକୃତ ବନ୍ଧୁ ସିଏ ତମ କାନ ଧରିକିରି କହିବ ଯେ ତୁ ଭୁଲ ବାଟରେ ଯାଉଛୁ, ଏବଂ ତମର ଉନ୍ନତିରେ ଯିଏ ଖୁସି ହେବ, ଏମ୍ପାଥେଟିକ୍, ସମ୍ବେଦନଶୀଳ, ଆରେ ମୋ ସାଙ୍ଗର କେତେ ଚେଞ୍ଜେସ୍। ତେଣୁ ଯଦି ତମକୁ କହୁଛୁ, ମୁଁ ଜାଣିଛି ବହୁତ ଜାଗାରେ ହଁ ଭାରି ହେଇଗଲାଣି, ମୋତେ କେତେ ଡେଭଲପ୍ ହେଇଗଲାଣି, ସେମାନେ ଡେଭଲପମେଣ୍ଟ ତମର ଚାହୁଁନାହାନ୍ତି ଏବଂ ସେମାନେ ଚାହୁଁଛନ୍ତି ତମେ ଯେମିତି ଅଛ ସେମିତି ଥାଅ। ତେଣୁ ତମକୁ ସବୁବେଳେ ଆଉ ଗୋଟିଏ କଥା ମୁଁ ଅନୁରୋଧ କରୁଛି, ଗୋଟେ ଲୋକର ଚରିତ୍ର ଜଣାପଡ଼େ ତାର ଫ୍ରମ୍ ଆସୋସିଏଟ୍, ଅର୍ଥାତ୍ କେଉଁ ସାଙ୍ଗମାନଙ୍କ ଭିତରେ ମିଶୁଛି। ତେଣୁ ଆମେ ପରିବେଶଟାକୁ, ଆମର ଚାରିପଟେ ଥିବା ଲୋକଟାକୁ ବି ସିଲେକ୍ସନ୍ କରିବାରେ ଟିକେ ସାବଧାନ ହେବା, ସଚେତନ ହେବା। ରାମାଦାମା ସମଙ୍କ ସହିତ a man is known from his associate, a man is known from his associate, man or woman ଯିଏ ସେ କେଉଁ ଲୋକମାନଙ୍କ ଭିତରେ ବୁଲୁଛି ଜଣା ପଡ଼ିଯାଉ ତା ଚରିତ୍ର କ'ଣ, ବ୍ୟକ୍ତିତ୍ୱ କ'ଣ। ତେଣୁ ଆପଣ ଟିକେ ସାବଧାନ ଥିବେ।
ସାର୍, ନିହାତି ଭାବରେ ଆମର ଆଉ ଜଣେ କଲର ଆମ ସହିତ ଯୋଡ଼ି ହୋଇଛନ୍ତି, ଅନୁ ମୟୂରଭଞ୍ଜରୁ ଯୋଡ଼ି ହୋଇଛନ୍ତି। ଅନୁ, ଆପଣଙ୍କୁ ଅର୍ଗସକୁ ବହୁତ ବହୁତ ସ୍ୱାଗତ। କୁହନ୍ତୁ, କ'ଣ ଆପଣଙ୍କ ପ୍ରଶ୍ନ ରହିଛି?
ଘରେ ଯଦି ପିଲାମାନେ କଥା ନ ଶୁଣୁଥିବେ, ସେଗୁଡ଼ାକୁ କେମିତି ଆକାରରେ କଥା ଶୁଣେଇବେ?
ଠିକରେ ଶୁଭିଲାନି।
ଘରେ ଯଦି ପିଲାମାନେ କଥା ଶୁଣୁନଥିବେ, ତାକୁ କଣ କଲେ କଥା ଶୁଣିବେ?
ପିଲାମାନେ ଯୋଉ କଥା ଶୁଣୁନାହାନ୍ତି, ମାନେ କୋଉ କଥା ଶୁଣୁନାହାନ୍ତି ଆଗ ଦେଖିବା, କୋଉ କଥା ଶୁଣୁନାହାନ୍ତି।
ପଢିବା ପାଇଁ କହିବେ। ହଁ।
ଟିଭି ଦେଖୁଛନ୍। ତେଣୁ ପିଲାମାନେ ଯଦି କଥା ଶୁଣୁନାହାନ୍ତି, ପିଲାମାନେ କୋଉ ବୟସର ପିଲା ଆପଣ ପଚାରିଲେ, କାରଣ ଆପଣଙ୍କର ଯଦି କହିବେ ପୁଅ କେତେ ବର୍ଷର, ମନେକର ପୁଅ ବର୍ତ୍ତମାନ କଲେଜରେ ପଢ଼ୁଛି, ସେ ତାର ଯେଉଁ ବୟସ ହେଇଗଲାଣି, କି ପିଲା ପଞ୍ଚମ ଶ୍ରେଣୀରେ ପଢ଼ୁଛି, ଚତୁର୍ଥ ଶ୍ରେଣୀରେ ପଢ଼ୁଛି, ବୟସ ଅନୁସାରେ। କାରଣ ଆପଣ ଜାଣିଛନ୍ତି ଯେଉଁ ପର୍ଯ୍ୟନ୍ତ ମାନେ 15-16 ବର୍ଷ ଯାଏ ଠିକ୍ ହେବ, ତାପରେ ଟିକେ ତ କଲେଜ ପଢ଼ିଲା ବେଳେ ସେଟା ଅଲଗା ପ୍ରକାର ଦୁନିଆରେ ଏବଂ ପରିରାଇଜ ଦୁନିଆରେ ବୁଲିବେ। ତେଣୁ ଯେକୌଣସି ମୁହୂର୍ତ୍ତରେ ପିଲାମାନେ କଥା ଶୁଣିବେ ନାହିଁ, ସେଇଟା ଗୋଟେ ଅକ୍ଷମଣୀୟ ଅପରାଧ ନୁହଁ, କାରଣ ପିଲାମାନଙ୍କ ନେଚର ସେୟା, ସେମାନେ ଫିକିଲ୍ ମାଇଣ୍ଡ, ସେମାନେ ଯାହା ଚାହିଁବେ, ଆଉ ସେମାନେ ଭାବିବେ ବାପା ମା ଆମର ଶତ୍ରୁ, କାରଣ ଆମେ ଯାହା କରିବାକୁ ଚାହୁଁଛୁ କରିବା ନାହିଁ। ତେଣୁ ଗୋଟିଏ କଥା ମୁଁ ଆପଣଙ୍କୁ ଅନୁରୋଧ କରିବି, ଆପଣ ପିଲାଙ୍କ ସହିତ ମିଶନ୍ତୁ, ଆପଣ କମ୍ କଥା କୁହନ୍ତୁ, ଆପଣ ତାଙ୍କୁ ବେଶୀ କହିବାକୁ ସୁଯୋଗ ଦିଅନ୍ତୁ, ତାଙ୍କର ମନୋବୃତ୍ତିଟା ବୁଝନ୍ତୁ। ଏବଂ ତାଙ୍କୁ ଯଦି ପିଲା 15-16 ବର୍ଷ, ଚାଣକ୍ୟ କହିଥିଲେ ଆମର ପିଲାଙ୍କୁ 16 ବର୍ଷ ହେଇଗଲେ ଆମେ ତାଙ୍କ ସହିତ ଗୋଟେ ସାଙ୍ଗ ଭଳିଆ, ବନ୍ଧୁ ଭଳିଆ ହେବ, ଏଇଟା ଚାଣକ୍ୟ କେବେଠୁ କହିଥିଲେ। କିନ୍ତୁ ଏବେ ଏକ କାଟି ଦିଅନ୍ତୁ, 6 ବର୍ଷ ହେଇଗଲେ ବି ପିଲାଙ୍କୁ ଅସମ୍ଭାଳ। ତେଣୁ ସେଇ ଗୋଟିଏ କଥାରେ ଆପଣ ପିଲାଙ୍କ ସହିତ ଗୋଟେ ସାଙ୍ଗ ଭଳିଆ ମିଶନ୍ତୁ, ରାଗନ୍ତୁ ନାହିଁ, ତାଙ୍କୁ ସ୍ନେହରେ ବାପଲଧନ କରିକିରି ତାଙ୍କର ମନ କଥାଟା ଜାଣନ୍ତୁ। ସେ ନହେଲେ ଯଦି ଆପଣ ବିରକ୍ତ ହେବେ, ତାଙ୍କୁ କହିବାକୁ ସୁଯୋଗ ଦେବେନି, ସବୁବେଳେ କହିବେ ମୋ କଥା ଶୁଣୁ, ମୋ କଥା ଶୁଣୁ, କ'ଣ ହେବ ଜାଣିଛନ୍ତି? ସିଏ ଆପଣଙ୍କୁ ମିଛ କହିବେ, ସତ କଥାଟା ଲୁଚେଇବେ ଏବଂ ଯାଇକିରି ଖରାପ ସାଙ୍ଗ ସାଙ୍ଗରେ ମିଶିବେ, ତାଙ୍କ ପାଖରେ ମନ ଖୋଲିବେ, ଆପଣ ପାଖରେ। ବହୁତ ଘଟଣା ହୁଏ, ପିଲାମାନେ ଏଇଭଳି 15-16 ବର୍ଷ ତ ବୟସ ହେଇଗଲା, କଲେଜ ହେଇଗଲା, ବାପା ମା ସବୁବେଳେ ନାହିଁ କରନା, ନାହିଁ କରନା, ନାହିଁ କରନା, ନାହିଁ କରନା ହେଲେ ସେମାନେ ବାପା ମାଆଙ୍କୁ ମନ ଖୋଲିବେନି, ଟ୍ରଷ୍ଟ ନେବେନି, ସେମାନେ ଯାଇ ବାହାର ଲୋକଙ୍କ ପାଖରେ କରିକିରି ମନ ଖୋଲିବେ, ତାଙ୍କ ଦ୍ୱାରା ମିସଗାଇଡ୍ ହେବେ ଏବଂ ଘରୁ ସବୁବେଳେ ଅଶାନ୍ତି ହେବ। ତେଣୁ ଆପଣ ପିଲାଙ୍କ ସହିତ ତାଙ୍କୁ ପାଖ ଛାଡ଼ନ୍ତୁ ନାହିଁ, ତାଙ୍କୁ ସ୍ନେହ ମମତାରେ କଥା ହୁଅନ୍ତୁ, ଯେମିତି ଏମିତି ଗୋଟେ ପରିବେଶ ସୃଷ୍ଟି କରନ୍ତୁ ସିଏ ଆପଣଙ୍କ ଉପରେ ଟ୍ରଷ୍ଟ କରିବ ଆଉ ଡରିବ ନାହିଁ, ମାଆକୁ ସବୁ କଥା ଖୋଲିକିରି କହିବ। ତାହେଲେ ଆପଣ ଜିତିଗଲେ, ମନ କିଣିନେଲେ ପିଲାଙ୍କର। ସେଥିପାଇଁ ଟିକେ ଧୈର୍ଯ୍ୟ ଦରକାର, ମୁହଁରେ ହସ ଦରକାର। ଯେତେ ଘରେ କଷ୍ଟ ହଉ ପଛେ ପିଲା ହେଉଛନ୍ତି ମେନ୍। ଆପଣ ପରିବାରଟା କୋଉଥିପାଇଁ ଅଛି? ଆପଣ ପରିଶ୍ରମ କରୁଛନ୍ତି, ସ୍ୱାମୀ ପରିଶ୍ରମ କରୁଛନ୍ତି କୋଉଥିପାଇଁ? ଏ ପିଲାମାନଙ୍କୁ ମଣିଷ କରିବା ପାଇଁ। ତେଣୁ ପିଲାମାନଙ୍କୁ ଗଢ଼ିବାଟା ହେଉଛି ଆମର ପ୍ରଥମ କର୍ତ୍ତବ୍ୟ। ସେଥିପାଇଁ ଆମକୁ ସମୟ ଦେବାକୁ ପଡ଼ିବ, ଧୈର୍ଯ୍ୟ ରଖିବାକୁ ପଡ଼ିବ, ପିଲାଙ୍କ ସହିତ ବସିବାକୁ ପଡ଼ିବ ଏବଂ ତାଙ୍କ ମନ କଥା ବୁଝିବାକୁ ପଡ଼ିବ। ଦେଖିବେ ଧୀରେ ଧୀରେ ଚେଞ୍ଜ ହେବେ, କିନ୍ତୁ ଭୁଲରେ ଦୋଷ କାଢ଼ିବେନି। ମୁଁ ଯେଉଁଟା ସବୁବେଳେ କହେ, ଦୋଷ କାଢ଼ିବେନି କି ପିଲାଙ୍କ ବିରୁଦ୍ଧରେ ଆଉ କୋଉଠି କହିବେନି, କାରଣ ପିଲାଙ୍କର ସ୍ୱାଭିମାନ ବହୁତ ଅଛି, ଅଭିମାନ ବହୁତ ଅଛି। ମୋ ବିରୁଦ୍ଧରେ କହିଲା, ମୋ ସାଙ୍ଗ ଥିଲା, ତା ଆଗରେ ମୋତେ ବୋଉ ଗାଳି ଦେଲା, ସେ କେବେ ବି ଶୁଣିବନି, ଆପଣଙ୍କୁ ବିଶ୍ୱାସ କରିବନି। ବହୁତ ପାଠପଢ଼ା ଶିକ୍ଷିତା ମା ଚାକିରି କରୁଛନ୍ତି, ଟିଚର ଅଛନ୍ତି, ପ୍ରିନ୍ସିପାଲ ଅଛନ୍ତି, ସେ ବି ଏଇ ଭୁଲଟା କରନ୍ତି, ପିଲା ସାଙ୍ଗ ଆଗରେ ତାକୁ ଗାଳି ଦେଇଦେବେ।
ସାର୍, ନିହାତି ଭାବରେ ଆଜି ତ ସମୟ ଶେଷ ହୋଇଗଲାଣି, କାର୍ଯ୍ୟକ୍ରମକୁ ସାରିବା ପାଇଁ ନିର୍ଦ୍ଦେଶ ମଧ୍ୟ ଆସିଲାଣି।
ହଁ, ମୁଁ ସେୟା ଭାବୁଥିଲି, ଅର୍ଚ୍ଚନା ଏପର୍ଯ୍ୟନ୍ତ କାହିଁ କହୁନି ଯେ ନିର୍ଦ୍ଦେଶ ଆସିଗଲା, ନିର୍ଦ୍ଦେଶ ଆସିଗଲା।
ତ ନାଇଁ ସାର୍, ଆଜି ଆମ ସହିତ ବହୁତ ଦର୍ଶକ ଯୋଡ଼ି ହେଇକି ଥିଲେ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ସବୁଦିନ ଭଳି ଆଜି ବି ଯୋଡ଼ି ହୋଇ ରହିଥିଲେ, ସବୁ କାଲିଠୁ ବି ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ। ରହୁଛୁ, ନମସ୍କାର।
ନମସ୍କାର।